ଫେରିଆସ ବେଟା ଅକ୍ଷୟ, ତୁରନ୍ତ ଫେରିଆସ, ନହେଲେ ଏ ସ୍ତ୍ରୀ ଲୋକ ମୋତେ ଶୀତରେ ମାରିଦେବ। ମୋବାଇଲର ସ୍ପିକରରୁ ବାହାରୁଥିବା ସ୍ୱର ଖୁବ୍ ଜୋରରେ ଥରୁଥିଲା, ଯେମିତି କହୁଥିବା ଲୋକ ବହୁତ କଷ୍ଟରେ ଅଛି ଏବଂ ଡରୁଛି। ଏହା ମୋ ବାପାଙ୍କ ସ୍ୱର ଥିଲା, ଯିଏ ସବୁବେଳେ ପାହାଡ଼ ଭଳି ମଜବୁତ ରହୁଥିଲେ, କିନ୍ତୁ ଆଜି ସେ ପିଲାଙ୍କ ଭଳି କାନ୍ଦୁଥିଲେ। ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ମୁଁ କିଛି କହିବାକୁ ଚାହୁଁଥିଲି, ପଚାରିବାକୁ ଚାହୁଁଥିଲି ଯେ କେଉଁ ସ୍ତ୍ରୀ ଲୋକ? କଣ ମୋ ସ୍ତ୍ରୀ ତାରା? କିନ୍ତୁ ଅପର ପାର୍ଶ୍ୱରୁ କେବଳ ଏକ କୁହର ଶବ୍ଦ ଶୁଣାଗଲା ଏବଂ ହଠାତ୍ ଫୋନ୍ କଟିଗଲା। ମୋବାଇଲର ସ୍କ୍ରିନ୍ କଳା ପଡ଼ିଗଲା। କିନ୍ତୁ ମୋ କାନରେ ସେହି ଶବ୍ଦଗୁଡ଼ିକ ତରଳି ଯାଇଥିବା କାଚ ଭଳି ବିନ୍ଧି ହୋଇଯାଇଥିଲା। ବାହାରେ ବରଫ ପଡୁଥିଲା, କିନ୍ତୁ ମୋ ଶରୀରରେ ଯେମିତି ନିଆଁ ଲାଗିଯାଇଥିଲା। ମୁଁ ତୁରନ୍ତ ପୁଣିଥରେ ନମ୍ବର ଲଗାଇଲି। ଘଣ୍ଟି ବାଜି ଚାଲିଲା, କିନ୍ତୁ କେହି ଆଉ ଫୋନ୍ ଉଠାଇଲେ ନାହିଁ। ମୋ ହୃଦୟ ଯେମିତି କୌଣସି ଅଜଣା ଭୟରେ ବୁଡ଼ିବାକୁ ଲାଗିଲା। କଣ ମୋର ସେହି ସ୍ତ୍ରୀ, ଯାହାକୁ ମୁଁ ଭଲ ଭାବୁଥିଲି, ମୋ ଯିବା ପରେ ମୋ ବୁଢ଼ା ବାପାଙ୍କ ସହିତ ଏସବୁ କରୁଥିଲା? ବାପାଙ୍କର ସେହି କଥା ଯେ ଏ ମୋତେ ଶୀତରେ ମାରିଦେବ, ମୋ ମୁଣ୍ଡ ଉପରେ ହାତୁଡ଼ି ଭଳି ପିଟି ହେଉଥିଲା। ମୋ ନାଁ ଅକ୍ଷୟ। ମୁଁ ଯେବେ ଜନ୍ମ ହେଲି ତ ମୋ ମା ମୋତେ ଜୀବନ ଦେଇ ନିଜେ ଏ ଦୁନିଆରୁ ବିଦାୟ ନେଇଗଲେ। ମୋ ଜୀବନର ଆରମ୍ଭ ସମୟ ମୋ ଜେଜେମାଙ୍କ ପାଖରେ ହିଁ କଟିଥିଲା। ମୋର ମନେ ଅଛି ଯେ ବାପା ଦିନସାରା ନିଜର ମେହନତ ମଜୁରୀ ପାଇଁ ଘରୁ ବାହାରେ ରହୁଥିଲେ ଏବଂ ଜେଜେମା ମୋତେ ସମ୍ଭାଳୁଥିଲେ। ଅନେକ ସମୟରେ ରାତିରେ ଯେବେ ବାପା ଥକିଯାଇ ଘରକୁ ଫେରୁଥିଲେ ଏବଂ ମୋ ପାଖକୁ ଆସି ଶୋଉଥିଲେ, ସେତେବେଳେ ଜେଜେମା ତାଙ୍କୁ ବୁଝାଉଥିଲେ। ମୋତେ ତାଙ୍କର ସେହି ଶବ୍ଦ ଆଜି ବି ମନେ ଅଛି, ଯେବେ ସେ କହୁଥିଲେ କି, "ବେଟା ବିବେକ, ତୁ ଏବେ ଯୁବକ ଅଛୁ, ତୁ ମୋ କଥା ମାନି ଦ୍ୱିତୀୟ ବିବାହ କରିନିଅ। ମୁଁ ଏବେ ବୁଢ଼ୀ ହେଲିଣି, ମୋ ଦ୍ୱାରା ଆଉ ଘର ଏବଂ ପିଲାର ଦାୟିତ୍ୱ ଉଠାଇ ହେବ ନାହିଁ। ଯଦି କାଲି ମୁଁ ମରିଗଲି, ତେବେ ଏ ମାସୁମ ପିଲାର କଣ ହେବ?" ବାପା ସବୁବେଳେ ଗୋଟିଏ ଉତ୍ତର ଦେଉଥିଲେ। ତାଙ୍କ କଥାରେ ଏକ ଅଜବ ପ୍ରକାରର ଡର ରହୁଥିଲା। "ନା ମା, ମୁଁ ଦ୍ୱିତୀୟ ବିବାହ କରିପାରିବି ନାହିଁ। ଯଦି ସାବତ ମା ଆସିଗଲା, ତେବେ ଜଣାନାହିଁ ମୋ ପୁଅ ସହିତ କିଭଳି ବ୍ୟବହାର କରିବ। ମୁଁ ଦୁନିଆରେ ସାବତ ମାଙ୍କର ଅନେକ କାହାଣୀ ଶୁଣିଛି। ମୁଁ ମୋ କଲିଜାର ଟୁକୁଡ଼ାକୁ କାହା ଦୟାରେ ଛାଡ଼ିପାରିବି ନାହିଁ। ମୁଁ ମୋ ପୁଅ ଖାତିର ନିଜର ସାରା ଜୀବନ ବାଜି ଲଗାଇ ଦେବି, କିନ୍ତୁ ତାକୁ କାହାର ମୁଖାପେକ୍ଷୀ ହେବାକୁ ଦେବି ନାହିଁ।" ବାପାଙ୍କର ଏହି ନିଷ୍ପତ୍ତି ଅଟଳ ଥିଲା। ସେ ମୋ ପାଇଁ ନିଜର ଯୌବନ, ନିଜର ଇଚ୍ଛା ଏବଂ ନିଜର ଆରାମ ସବୁକିଛି ବଳିଦାନ ଦେବାକୁ ପ୍ରସ୍ତୁତ ଥିଲେ। ଫେର୍ ସେୟା ହେଲା ଯାହାର ଡର ଥିଲା। ଯେବେ ମୁଁ 8 ବର୍ଷର ଥିଲି ତ ଜେଜେମା ମଧ୍ୟ ମରିଗଲେ। ଏବେ ଘରେ କେବଳ ମୁଁ ଏବଂ ମୋ ବାପା ହିଁ ରହିଗଲୁ। ବାପାଙ୍କ ପାଇଁ ଏ ସମୟ ବହୁତ କଠିନ ଥିଲା। ସେ ମୋତେ ପାଳିବା ପୋଷିବାର ଦାୟିତ୍ୱ ନିଜ କାନ୍ଧକୁ ନେଇଗଲେ। ସେ ସକାଳୁ ଜଲଦି ଉଠି ମୋ ପାଇଁ ଜଳଖିଆ ତିଆରି କରୁଥିଲେ, ମୋତେ ଗାଧୋଇ ପାଧୋଇ ତିଆରି କରୁଥିଲେ ଏବଂ ସ୍କୁଲ ପଠାଉଥିଲେ। ମୋତେ ସ୍କୁଲରେ ଛାଡ଼ିବା ପରେ ସେ ସିଧା ନିଜ କାମକୁ ଚାଲିଯାଉଥିଲେ। ସେହି ଦିନମାନଙ୍କରେ ବାପା ଏକ ଫ୍ୟାକ୍ଟ୍ରିରେ ମଜୁରୀ କରୁଥିଲେ। ତାଙ୍କୁ କାମ ମଝିରେ ଦ୍ୱିପହରରେ ଖାଇବା ପାଇଁ କିଛି ସମୟର ବିରତି ମିଳୁଥିଲା। ସେ ଚାହିଁଥିଲେ ସେହି ସମୟରେ ଆରାମ କରିପାରିଥାନ୍ତେ କିମ୍ବା ଖାଇପାରିଥାନ୍ତେ, କିନ୍ତୁ ସେ ନିଜର ଭୋକ ମେଣ୍ଟାଇବାକୁ ବସୁନଥିଲେ। ସେ ନିଜ ଖାଇବା ଛାଡ଼ି ଫ୍ୟାକ୍ଟ୍ରିରୁ ସାଇକେଲ ଚଲାଇ ମୋ ସ୍କୁଲ ଆସୁଥିଲେ, ଯାହାଫଳରେ ମୋତେ ଛୁଟି ସମୟରେ ଘରେ ଛାଡ଼ିପାରିବେ। ରାସ୍ତାରେ ଆସିବା ବେଳେ ସେ ଅନେକ ସମୟରେ ମୋ ପାଇଁ କିଛି ନା କିଛି ଖାଇବା ଜିନିଷ ନେଇ ଆସୁଥିଲେ, କେବେ କିଛି ଫଳ ତ କେବେ ବିସ୍କୁଟ। ଘର ଦୁଆର ମୁହଁରେ ପହଞ୍ଚି ସେ ମୋତେ ଭିତରକୁ ପଠାଉଥିଲେ ଏବଂ ସବୁବେଳେ ଗୋଟିଏ କଥା କହୁଥିଲେ ଯେ, "ବେଟା ଅକ୍ଷୟ, କବାଟ ଭଲ ଭାବରେ ବନ୍ଦ କରିଦେବୁ ଏବଂ ଭିତରେ ବସିଥିବୁ। କୌଣସି ଅଜଣା ଲୋକ ପାଇଁ କବାଟ ଖୋଲିବୁ ନାହିଁ ଏବଂ ନିଜର ବହୁତ ଖ୍ୟାଲ ରଖିବୁ। ମୁଁ ସନ୍ଧ୍ୟାରେ ଜଲଦି ଆସିଯିବି।" ଯେ ପର୍ଯ୍ୟନ୍ତ ସେ ସନ୍ଧ୍ୟାରେ ଘରକୁ ଫେରୁନଥିଲେ, ତାଙ୍କୁ କାମରେ ମଧ୍ୟ ମୋର ହିଁ ଚିନ୍ତା ଲାଗି ରହୁଥିଲା ଏବଂ ସେ ବାରମ୍ବାର ଘଣ୍ଟା ଦେଖୁଥିଲେ। ଫେର୍ ଯେମିତି ଛୁଟି ହେଉଥିଲା, ସେ ଦୌଡ଼ି ଦୌଡ଼ି ଘରକୁ ଆସୁଥିଲେ। ମୁଁ କବାଟ ଫାଙ୍କରୁ ତାଙ୍କ ବାଟ ଚାହିଁ ରହୁଥିଲି। ସେ ଆସୁ ଆସୁ ମୋତେ କୁଣ୍ଢାଇ ପକାଉଥିଲେ ଏବଂ ପଚାରୁଥିଲେ ଯେ ମୁଁ ଖାଇଛି କି ନାହିଁ। ସେ ନିଜେ ଭୋକିଲା ରହିଯାଉଥିଲେ, କିନ୍ତୁ ମୋର ପ୍ରତ୍ୟେକ ଛୋଟରୁ ଛୋଟ ଆବଶ୍ୟକତାର ଧ୍ୟାନ ରଖୁଥିଲେ। ତାଙ୍କର ଏହି ବଳିଦାନକୁ ଦେଖି ମୁଁ ସମୟ ପୂର୍ବରୁ ହିଁ ବଡ଼ ହୋଇଗଲି। ମୁଁ ଜିଦ୍ଦି ନଥିଲି, କାରଣ ମୁଁ ଜାଣିଥିଲି ଯେ ମୋ ବାପା ମୋ ପାଇଁ ନିଜର ରକ୍ତଝାଳ ଏକ କରୁଛନ୍ତି। ମୁଁ ସେହି ସମୟରେ ନିଷ୍ପତ୍ତି ନେଇଥିଲି ଯେ ମୁଁ ବଡ଼ ହୋଇ ମୋ ବାପାଙ୍କୁ ଦୁନିଆର ସବୁ ଖୁସି ଦେବି। ସମୟ ସହିତ ମୁଁ ସେସବୁ କଥାରେ ଅଭ୍ୟସ୍ତ ହୋଇଗଲି। ନିଜର ଧ୍ୟାନ ରଖିବା ଏବଂ ଘରର ଦାୟିତ୍ୱ ମଧ୍ୟ ଏବେ ମୁଁ ବୁଝିବାକୁ ଲାଗିଲି। ମୁଁ ଆଉ ସେହି 8 ବର୍ଷର ପିଲା ହୋଇ ରହିନଥିଲି, ଯାହାକୁ ବାପା ପ୍ରତି ମୁହୂର୍ତ୍ତରେ ନିଜ ନଜର ସାମ୍ନାରେ ରଖୁଥିଲେ। ମୁଁ ଏମ୍ଏ ପର୍ଯ୍ୟନ୍ତ ପାଠ ପଢ଼ିଲି। ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ଆଗକୁ ପଢ଼େ ଏବଂ ବଡ଼ ଅଫିସର ବନିଯାଏ।
କିନ୍ତୁ ମୁଁ ଏବେ ବାପାଙ୍କର ଚିନ୍ତାଗ୍ରସ୍ତ ଚେହେରା ଏବଂ ଦୁର୍ବଳ ହାତକୁ ଆଉ ଅଧିକ ପରିଶ୍ରମ କରୁଥିବାର ଦେଖିପାରୁନଥିଲି। ଦିନେ ରାତିରେ ଖାଇବା ପରେ ବାପା ଖଟ ଉପରେ ବସି ହୁକା ଟାଣୁଥିଲେ। ମୁଁ ତାଙ୍କ ପାଖକୁ ଯାଇ ବସିବାକୁ ସାହସ କଲି। ମୋ ହୃଦୟରେ ଏକ ଝଡ଼ ଥିଲା, କିନ୍ତୁ ମୁହଁରେ ଏହାର ଇଚ୍ଛା ଥିଲା। ମୁଁ ଧୀରେ କହିଲି, "ବାପା, ମୋତେ ଆପଣଙ୍କ ସହ ଗୋଟିଏ ଜରୁରୀ କଥା କହିବାର ଅଛି।" ବାପା ହୁକା ନଳୀକୁ ଏକ ପାଖରେ ରଖିଲେ ଏବଂ ସ୍ନେହରେ ମୋ ଆଡ଼କୁ ଚାହିଁଲେ। "ହଁ ବେଟା, ବୋଲ। କଣ କଥା? କଣ ୟୁନିଭର୍ସିଟି ଆଡମିସନ ପାଇଁ ପଇସା ଦରକାର?" ମୁଁ ମୁଣ୍ଡ ନାସ୍ତିରେ ହଲାଇଲି ଏବଂ ତାଙ୍କ ହାତକୁ ନିଜ ହାତରେ ଧରିଲି। "ନା ବାପା, ମୁଁ ଆଉ ପଢ଼ିବାକୁ ଚାହୁଁନାହିଁ। ମୁଁ ଚାହୁଁଛି ଯେ ଏବେ ଆପଣ ଆରାମ କରନ୍ତୁ। ଆପଣ ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଏବେ ମୋ ପାଳି ଯେ ମୁଁ ଆପଣଙ୍କର ସବୁ ଦୁଃଖ ଦୂର କରିଦେବି।" ବାପାଙ୍କ କପାଳରେ ଚିନ୍ତା ଦେଖାଗଲା। "ତେବେ କଣ କରିବୁ? ପଢ଼ା ଅଧାରୁ ଛାଡ଼ିଦେବୁ?" ମୁଁ କହିଲି କି ବାପା, ମୁଁ ସ୍ଥିର କରିଛି ଯେ ମୁଁ ବାହାରକୁ ରୋଜଗାର କରିବାକୁ ଯିବି। ଶର୍ମା ଅଙ୍କଲଙ୍କ ପୁଅ ମଧ୍ୟ ଦୁବାଇରେ ରହୁଛି। ସେ କହିଛି ଯେ ସେଠାରେ ବହୁତ କାମ ଅଛି। ମୁଁ ସେଠାକୁ ଯାଇ ବହୁତ ପଇସା କମାଇବି ଏବଂ ଆପଣଙ୍କୁ ଦୁନିଆର ସବୁ ସୁବିଧା ଦେବି। ବାପା ହଠାତ୍ ଛିଡ଼ା ହୋଇଗଲେ। ତାଙ୍କ ଚେହେରାରେ ଡର ଏବଂ ରାଗର ଲକ୍ଷଣ ଥିଲା। "ନା ଅକ୍ଷୟ, ବିଲକୁଲ ନୁହେଁ ବେଟା। ମୁଁ ତତେ ନିଜ ନଜରରୁ ଦୂରକୁ ପଠାଇବାକୁ ଚାହୁଁନାହିଁ। ମୋତେ ଧନ ଦୌଲତ ଦରକାର ନାହିଁ। ମୋତେ ମୋ ପୁଅ ଦରକାର। ବିଦେଶରେ ଏକା କେମିତି ରହିବୁ? ସେଠାରେ କେହି ଆପଣାର ନଥାନ୍ତି। ମୁଁ ମଧ୍ୟ ନିଜ ଜାଗାରୁ ଉଠି ଛିଡ଼ା ହେଲି ଏବଂ ତାଙ୍କୁ କାନ୍ଧରୁ ଧରି ବସାଇଲି। "ବାପା, ଜିଦ୍ କରନ୍ତୁ ନାହିଁ। ଏଠାରେ ରହି ମୁଁ ସାରା ଜୀବନ ପରିଶ୍ରମ କଲେ ମଧ୍ୟ ଏତେ କମାଇ ପାରିବି ନାହିଁ ଯେ ଆମର ଘର ତିଆରି ହୋଇପାରିବ ଏବଂ ଆପଣ ଶାନ୍ତିରେ ରହିପାରିବେ। ଆପଣଙ୍କ ପାଖରେ ଯାହା ଜମା ପୁଞ୍ଜି ଅଛି, ମୋତେ ତାହା ଦେଇଦିଅନ୍ତୁ। ମୁଁ କଥା ଦେଉଛି କି କିଛି ବର୍ଷରେ ସବୁକିଛି ବଦଳାଇ ଦେବି। ଆଗାମୀ କିଛି ଦିନ ଆମ ଘରେ ଏହି ଯୁକ୍ତି ଚାଲିଲା। ବାପା ମୋତେ ବାହାରକୁ ପଠାଇବା ପାଇଁ ପ୍ରସ୍ତୁତ ନଥିଲେ, କିନ୍ତୁ ମୁଁ ଖିଆପିଆ ଛାଡ଼ି ଦେଇଥିଲି। ଶେଷରେ ମୋ ଜିଦ୍ ଏବଂ ମୋର ଉଜ୍ଜ୍ୱଳ ଭବିଷ୍ୟତ ଖାତିର ସେ ହାର ମାନିନେଲେ। ଯେଉଁଦିନ ମୁଁ ଯାଉଥିଲି, ବାପାଙ୍କ ଅବସ୍ଥା ଦେଖିବା ଭଳି ଥିଲା। ସେ ନିଜର ଜୀବନ ସାରାର ରୋଜଗାର ମୋ ହାତରେ ରଖିଦେଲେ। ଏ ସେହି ପଇସା ଥିଲା ଯାହା ସେ ମୋ ବାହାଘର ଏବଂ ଭବିଷ୍ୟତ ପାଇଁ ସାଇତିଥିଲେ। ବାପା କାନ୍ଦି କାନ୍ଦି ମୋତେ କୁଣ୍ଢାଇ ପକାଇଲେ ଏବଂ କହିଲେ କି, "ଅକ୍ଷୟ, ଯାଉଛୁ ତ ଯା, କିନ୍ତୁ ଗୋଟିଏ କଥା ମନେ ରଖିବୁ ଯେ ସେଠାକୁ ଯାଇ ମୋତେ ଭୁଲିଯିବୁ ନାହିଁ। ତୁ ମୋର ସାରା ଦୁନିଆ। ପ୍ରତିଦିନ ମୋତେ ଫୋନ୍ କରିବୁ ଏବଂ ନିଜର ବହୁତ ଖ୍ୟାଲ ରଖିବୁ।" ମୁଁ ତାଙ୍କ ଲୁହ ପୋଛିଦେଲି ଏବଂ ହସି ହସି କହିଲି କି ବାପା, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ବହୁତ ଶୀଘ୍ର ଆପଣଙ୍କ ପାଇଁ ଢେର ସାରା ଖୁସି ନେଇ ଆସିବି। ମୁଁ ବାହାରକୁ ଚାଲିଗଲି। ସେଠାକାର ଜୀବନ ସହଜ ନଥିଲା। କଠିନ ପରିଶ୍ରମ ଏବଂ ଦିନ ରାତି ଏକ କରିବା ମୋ ଭାଗ୍ୟ ପାଲଟିଗଲା। କିନ୍ତୁ ଯେବେ ବି ଦରମା ମିଳୁଥିଲା ଏବଂ ମୁଁ ପଇସା ଘରକୁ ପଠାଉଥିଲି ତ ସବୁ ଥକାପଣ ଦୂର ହୋଇଯାଉଥିଲା। ବାପାଙ୍କୁ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ କଲ୍ କରୁଥିଲି। ତାଙ୍କ ସ୍ୱର ଶୁଣି ମୋତେ ଶାନ୍ତି ମିଳିଯାଉଥିଲା। 2 ବର୍ଷ ଏହିଭଳି ଭାବେ ବିତିଗଲା। ଯେବେ ମୁଁ ଫେରିଲି ତ ବହୁତ କିଛି ବଦଳି ଯାଇଥିଲା। ମୁଁ ଗାଁରେ ଏକ ସୁନ୍ଦର ଘର ତିଆରି କରାଇ ନେଇଥିଲି। ବାପା ଏବେ ଆଉ କାମ କରୁନଥିଲେ, ବରଂ ଘରେ ଆରାମରେ ରହୁଥିଲେ। ମୁଁ ତାଙ୍କୁ ମନା କରୁଥିଲି ଯେ ଆପଣ କୌଣସି ବି କାମ କରନ୍ତୁ ନାହିଁ, କାରଣ ଏବେ ତାଙ୍କ ପୁଅ ରୋଜଗାରକ୍ଷମ ହୋଇଥିଲା। ମୋ ପାଖରେ ଏବେ ଭଲ ବ୍ୟାଙ୍କ ବାଲାନ୍ସ ଥିଲା ଏବଂ ରହିବାକୁ ସୁନ୍ଦର ଘର। ବାପାଙ୍କ ଆଖିରେ ମୋ ପାଇଁ ଗର୍ବ ସ୍ପଷ୍ଟ ଦେଖାଯାଉଥିଲା। ଦିନେ ସନ୍ଧ୍ୟାରେ ବୈଠକ ଘରେ ବସି ଆମେ ଚା ପିଉଥିଲୁ। ବାପା ହସି ହସି କହିଲେ କି ବେଟା, ଘର ତ ହୋଇଗଲା, ଏବେ ତାକୁ ବସାଇବା ବାଲିର ମଧ୍ୟ ଦରକାର ଅଛି। ମୁଁ ଚାହୁଁଛି କି ତୋର ବାହାଘର କରିଦିଏ। ମୋତେ ଏବେ ବୋହୂ ଆଣିବାର ଅଛି, ଯାହାଫଳରେ ଘରେ ଚମକ ଆସିବ ଏବଂ କେହି ମୋର ଓ ତୋର ଧ୍ୟାନ ରଖିବା ବାଲା ହେବ। ମୁଁ ହସି ହସି ମୁଣ୍ଡ ନୁଆଇଁ ଦେଲି। କହିଲି, ଆପଣଙ୍କ ଇଚ୍ଛା ବାପା, ଆପଣ ଯେଉଁଠି କହିବେ ମୁଁ ସେଇଠି ବାହା ହୋଇଯିବି। ବାପାଙ୍କୁ ମୋ ବାହାଘରର ଚିନ୍ତା ହେବାକୁ ଲାଗିଲା। ସେ ମୋ ପାଇଁ ରିସ୍ତା ଖୋଜିବା ଆରମ୍ଭ କରିଦେଲେ। କିଛି ସମୟ ମଧ୍ୟରେ ସେ ଏକ ଭଲ ଘରର ଝିଅକୁ ପସନ୍ଦ କଲେ ଏବଂ ମୋ ବାହାଘର ଠିକ୍ କରିଦେଲେ। ମୋତେ ଖୁସି ଥିଲା ଯେ ବାପା ଖୁସି ଅଛନ୍ତି। ମୁଁ ଜାଣିନଥିଲି ଯେ ଏ ବାହାଘର ମୋ ଜୀବନରେ କଣ ପରିବର୍ତ୍ତନ ଆଣିବାକୁ ଯାଉଛି, କିନ୍ତୁ ସେହି ସମୟରେ ସବୁକିଛି ବହୁତ ଶାନ୍ତିପୂର୍ଣ୍ଣ ଲାଗୁଥିଲା। ବାହାଘରର ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଗଲା ଏବଂ ମୁଁ ଏକ ନୂଆ ଜୀବନର ଦ୍ୱାର ଦେଶରେ ପାଦ ଦେବାକୁ ଯାଉଥିଲି। ଏବଂ ଫେର୍ ସେହିଦିନ ଆସିଗଲା ଯାହାର ଅପେକ୍ଷା ଥିଲା। ବାହାଘରର କୋଳାହଳ ଶେଷ ହୋଇସାରିଥିଲା ଏବଂ ଅତିଥିମାନେ ଚାଲିଯାଇଥିଲେ। ଘରେ ନୀରବତା ଥିଲା, କିନ୍ତୁ ମୋ ହୃଦୟରେ ଏକ ଅଜବ ପ୍ରକାରର ହଲଚଲ ମଚିଥିଲା। ଏହା ମୋ ଜୀବନର ଏକ ନୂଆ ମୋଡ଼ ଥିଲା ଏବଂ ମୋତେ ନିଜକୁ ବିଶ୍ୱାସ ଦେବାର ଥିଲା ଯେ ଏହି ନୂଆ ମୋଡ଼ରେ ମୋ ବାପାଙ୍କ ଜାଗା କୌଣସି ପ୍ରକାରେ ମଧ୍ୟ କମ୍ ନହେଉ। ମୁଁ ଘରର କବାଟ ବନ୍ଦ କଲି ଏବଂ ତାରା ପାଖକୁ ଯାଇ ବସିଲି।
ସେ ବୋହୂ ବେଶରେ ସିମିଟି ହୋଇ ବସିଥିଲା ଏବଂ ଓଢ଼ଣା ଟାଣି ଚୁପଚାପ ଥିଲା। ମୁଁ ଧୀରେ କହିଲି, "ତାରା।" ସେ ନିଜର ମୁହଁ ଉପରକୁ ଉଠାଇଲା। ତା ଆଖିରେ ଲାଜ ଏବଂ ଭୟ ଉଭୟ ଥିଲା। ମୁଁ ଗମ୍ଭୀରତାର ସହ କଥା ଆରମ୍ଭ କଲି, "ଦେଖ ତାରା, ଆଜି ତୁମେ ଏ ଘରକୁ ଆସିଛ ଏବଂ ଏ ଘର ଏବେ ତୁମର। କିନ୍ତୁ ମୁଁ ତୁମକୁ ଗୋଟିଏ କଥା ବହୁତ ସ୍ପଷ୍ଟ ଶବ୍ଦରେ କହିବାକୁ ଚାହୁଁଛି, କାରଣ ମୁଁ ଚାହେଁ ଯେ ତୁମେ ଏ କଥାକୁ ଗଣ୍ଠି ବାନ୍ଧି ନିଅ।" ତାରା ପ୍ରଶ୍ନଭରା ନଜରରେ ମୋ ଆଡ଼େ ଦେଖିଲା ଏବଂ କହିଲା, "ଜି, କୁହନ୍ତୁ, ମୁଁ ଶୁଣୁଛି।" ମୁଁ ଗଭୀର ନିଶ୍ୱାସ ନେଲି ଏବଂ ମୋ ମନ କଥା ମୁହଁକୁ ଆଣିଲି। ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ। ଯେବେ ମୁଁ ଜନ୍ମ ହେଲି ତ ମୋ ମା ଏ ଦୁନିଆରୁ ଚାଲିଯାଇଥିଲେ। ମୋତେ ମାଆର ସ୍ନେହ ମିଳିଲା ନାହିଁ। ମୋ ବାପା ମୋତେ ମା ଏବଂ ବାପା ଉଭୟଙ୍କ ସ୍ନେହ ଦେଇଛନ୍ତି। ସେ ନିଜର ଯୌବନ, ନିଜର ଶାନ୍ତି ଏବଂ ନିଜର ଖୁସି କେବଳ ସେଥିପାଇଁ ବଳିଦାନ ଦେଲେ ଯେ ମୋତେ କୌଣସି ଜିନିଷର ଅଭାବ ଅନୁଭବ ନ ହେଉ। ମୋ ସ୍ୱରରେ କୋହ ଆସିଯାଇଥିଲା। ମୁଁ ମୋ କଥା ଚାଲୁ ରଖିଲି, ଆଜି ଯଦି ମୁଁ ଏହି ଜାଗାରେ ଅଛି, ଏ ଘର, ଏ ସମ୍ମାନ, ଏ ସବୁକିଛି ତାଙ୍କରି ପରିଶ୍ରମ ଏବଂ ତ୍ୟାଗର ଫଳ। ସେ ଦ୍ୱିତୀୟ ବିବାହ କେବଳ ଏହି ଡରରେ କରିନଥିଲେ ଯେ କାଳେ ସାବତ ମା ମୋ ସହିତ ଖରାପ ବ୍ୟବହାର କରିବ। ସେଥିପାଇଁ ଯଦି ତୁମେ ଚାହୁଁଛ ଯେ ମୁଁ ତୁମ ସହିତ ଖୁସିରେ ରୁହେ ଏବଂ ଆମର ଏ ସମ୍ପର୍କ ସୁନ୍ଦର ହୋଇ ରହୁ, ତେବେ ତୁମକୁ ବାସ୍ ଗୋଟିଏ କାମ କରିବାକୁ ପଡ଼ିବ। ତାରା ମୋ ହାତ ଧରି ପକାଇଲା ଏବଂ ବହୁତ ନରମ ସ୍ୱରରେ କହିଲା, "ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ବୁଝିପାରୁଛି। ଆପଣ ଚାହୁଁଛନ୍ତି ଯେ ମୁଁ ବାପାଙ୍କର ବହୁତ ଧ୍ୟାନ ରଖେ, ହଁ ନା?" ମୁଁ ମୁଣ୍ଡ ହଲାଇ ହଁ କହିଲି। "ହଁ, ତୁମକୁ ଏ ଘରେ ବୋହୂ ହୋଇ ନୁହେଁ, ବରଂ ତାଙ୍କର ଝିଅ ହୋଇ ରହିବାକୁ ପଡ଼ିବ। ତାଙ୍କୁ କେବେ ବି ଅନୁଭବ ହେବା କଥା ନୁହେଁ ଯେ ତାଙ୍କ ପୁଅ ବାହାଘର ପରେ ବଦଳିଗଲା କି ତାଙ୍କର ଗୁରୁତ୍ୱ କମିଗଲା। ମୋ ପାଇଁ ମୋ ଖୁସିଠାରୁ ଅଧିକ ତାଙ୍କ ଆରାମ ଜରୁରୀ। ଯଦି ତାଙ୍କୁ ଟିକେ ବି କଷ୍ଟ ହେଲା, ତେବେ ମୁଁ ସହିପାରିବି ନାହିଁ।" ତାର ଚେହେରାରେ ଏକ ଆଶ୍ୱାସନା ଭରା ହସ ଫୁଟି ଉଠିଲା। ସେ ମୋ ହାତ ଉପରେ ନିଜର ପକଡ଼ ମଜବୁତ କଲା ଏବଂ କହିଲା, "ଆପଣ ବିଲକୁଲ ଚିନ୍ତା କରନ୍ତୁ ନାହିଁ। ମୁଁ ଜାଣିଛି ଯେ ବାପା ମାଙ୍କର କଣ ଜାଗା ଥାଏ। ଆଜିଠାରୁ ସେ କେବଳ ଆପଣଙ୍କର ନୁହନ୍ତି, ମୋର ମଧ୍ୟ ବାପା। ମୁଁ ତାଙ୍କର ସେମିତି ହିଁ ଧ୍ୟାନ ରଖିବି ଯେମିତି ଆପଣ ରଖନ୍ତି। ବରଂ ଚେଷ୍ଟା କରିବି ଯେ ଆପଣଙ୍କଠାରୁ ବି ଅଧିକ ତାଙ୍କର ଧ୍ୟାନ ରଖିବି। ବାପା ଏବେ ମୋର ଦାୟିତ୍ୱ ଏବଂ ମୁଁ ତାଙ୍କୁ କେବେ ଅଭିଯୋଗ କରିବାର ସୁଯୋଗ ଦେବି ନାହିଁ।" ତା କଥା ଶୁଣି ମୋ ହୃଦୟରୁ ଯେମିତି ବୋଝ ଓହ୍ଲାଇଗଲା। ମୁଁ ନିଶ୍ଚିନ୍ତ ହୋଇଗଲି, କାରଣ ତା କଥାରେ ସତ୍ୟତା ଥିଲା ଏବଂ ଆଖିରେ ଇମାନଦାରୀ ଥିଲା। ତାହିଁ ଆରଦିନ ସକାଳେ ଯେବେ ମୋ ନିଦ ଭାଙ୍ଗିଲା ତ ତାରା ଘରେ ନଥିଲା। ମୁଁ ଡରିଗଲି। ବ୍ୟସ୍ତ ହୋଇ ବାହାରକୁ ଆସିଲି ତ ଦେଖିଲି ଯେ ସେ ରୋଷେଇ ଘରେ ଜଳଖିଆ ତିଆରି କରୁଥିଲା। ମୁଁ ବୈଠକ ଘରକୁ ଆସିଲି ତ ଦେଖିଲି ଯେ ବାପା ଖଟ ଉପରେ ବସି ହସୁଥିଲେ। ତାଙ୍କ ହାତରେ ଚା କପ୍ ଥିଲା। ବାପା ମୋତେ ଦେଖି ଚୁପଚାପ କହିଲେ କି, "ଅକ୍ଷୟ ବେଟା, ଦେଖ ମୋ ବୋହୂ କେତେ ଭଲ। ମୋତେ ତ ଉଠିକି ମାଗିବାକୁ ବି ପଡ଼ିଲା ନାହିଁ। ସେ ସକାଳୁ ଉଠିଲା ଏବଂ ମୋ ନିଦ ଭାଙ୍ଗିବା ପୂର୍ବରୁ ହିଁ ମୋ ପାଇଁ ଗରମ ଚା ନେଇ ଆସିଲା।" ମୁଁ ତାର ଆଡ଼େ ଦେଖିଲି, ଯିଏ ଟ୍ରେରେ ଜଳଖିଆ ଧରି ଆସୁଥିଲା। ସେ ହସି ହସି ବାପାଙ୍କ ସାମ୍ନାରେ ଜଳଖିଆ ରଖିଲା ଏବଂ କହିଲା, "ବାପା, ଏହା ଖାଆନ୍ତୁ। ମୁଁ ଖାସ୍ ଆପଣଙ୍କ ପାଇଁ ନରମ ବନାଇଛି, ଯାହାଫଳରେ ଆପଣଙ୍କୁ ଚୋବାଇବାରେ କଷ୍ଟ ନ ହେଉ।" ମୋ ମନ ବହୁତ ଖୁସି ହେଲା। ଏ ସେହି ଦୃଶ୍ୟ ଥିଲା ଯାହାର ମୁଁ ସ୍ୱପ୍ନ ଦେଖୁଥିଲି। ବାପାଙ୍କ ମୁହଁରେ ସେହି ଶାନ୍ତି ଥିଲା ଯାହା ମୁଁ ସବୁବେଳେ ଦେଖିବାକୁ ଚାହୁଁଥିଲି। ତାରା ସତରେ ନିଜ କଥାର ପକ୍କା ବାହାରିଲା। ଦିନ ବିତିବାକୁ ଲାଗିଲା ଏବଂ ତାରା ଘରର ସବୁ ଦାୟିତ୍ୱ ସମ୍ଭାଳି ନେଲା। ବାପାଙ୍କର ଅଭ୍ୟାସ ଥିଲା ଯେ ସେ ସକାଳେ ଉଠି ଚା ପିଉଥିଲେ ଏବଂ ଫେର ତାଙ୍କୁ ଟିକେ ଶାନ୍ତି ମିଳୁଥିଲା। ସେ ତାଙ୍କର ଧ୍ୟାନ ରଖୁଥିଲା। ଦ୍ୱିପହର ସମୟରେ ତାଙ୍କୁ ଖାଇବା ଦେଉଥିଲା ଏବଂ ତାଙ୍କ ଔଷଧର ଧ୍ୟାନ ରଖୁଥିଲା। ଏବେ ମୁଁ ମନେ ମନେ ଭାବୁଥିଲି ଯେ ମୁଁ କେତେ ଭାଗ୍ୟବାନ। ମୋ ପଛର ଚିନ୍ତା ଶେଷ ହୋଇଯାଇଥିଲା। ବାପାଙ୍କ ଏକାକୀପଣ ମଧ୍ୟ ଶେଷ ହୋଇଗଲା ଏବଂ ଏବେ ବାର୍ଦ୍ଧକ୍ୟରେ ସେ ସତରେ ଆରାମ କରୁଥିଲେ। ତାରା ତାଙ୍କୁ ସେହି ଝିଅର ସ୍ନେହ ଦେଲା, ଯାହାର ଅଭାବ ବୋଧହୁଏ ସେ ସବୁବେଳେ ଅନୁଭବ କରୁଥିଲେ। କିଛି ସମୟ ପରେ ମୋତେ ପୁଣିଥରେ ବାହାର ଦୁବାଇ କାମ କରିବାକୁ ଯିବାର ପ୍ରସ୍ତୁତି କରିବାର ଥିଲା। ମୋ ଛୁଟି ସରୁଥିଲା ଏବଂ ମୋତେ ଫେର ମୋ ଚାକିରିକୁ ଯିବାର ଥିଲା। ପୂର୍ବରୁ ଯେବେ ମୁଁ ଯାଉଥିଲି ତ ମୋ ମନ ଏଠାରେ ଅଟକି ରହୁଥିଲା ଯେ ବାପା ଏକା ହୋଇଗଲେ, ଖାଇଥିବେ କି ନାହିଁ। କିନ୍ତୁ ଏଥର ପରିସ୍ଥିତି କିଛି ଅଲଗା ଥିଲା। ଯିବାର ଗୋଟିଏ ରାତି ପୂର୍ବରୁ ମୁଁ ଏବଂ ତାରା ଘରେ ପ୍ୟାକିଂ କରୁଥିଲୁ। ମୁଁ ତାରାକୁ କହିଲି, "ତାରା, ମୁଁ କାଲି ଯାଉଛି। ମୋତେ ଏବେ ସେ ଚିନ୍ତା ନାହିଁ ଯାହା ପୂର୍ବରୁ ହେଉଥିଲା। ମୋର ତୁମ ଉପରେ ପୂରା ଭରସା ଅଛି।" ତାରା ଲୁଗାପଟା ସଜାଡ଼ୁ ସଜାଡ଼ୁ କହିଲା କି, "ଆପଣ ବାସ୍ ଶାନ୍ତିରେ ଯାଆନ୍ତୁ ଏବଂ ନିଜ କାମରେ ଧ୍ୟାନ ଦିଅନ୍ତୁ। ଘରର ଏବଂ ବାପାଙ୍କ ଚିନ୍ତା ମୋ ଉପରେ ଛାଡ଼ିଦିଅନ୍ତୁ। ମୁଁ ତାଙ୍କୁ କେବେ ବି ଏକା ଅନୁଭବ ହେବାକୁ ଦେବି ନାହିଁ।" ତାହିଁ ଆରଦିନ ସକାଳେ ଯିବା ସମୟରେ ବାପାଙ୍କ ଆଖିରେ ଲୁହ ଥିଲା, କିନ୍ତୁ ସେ ଆଶ୍ୱସ୍ତ ମଧ୍ୟ ଥିଲେ। ସେ ମୋତେ କୁଣ୍ଢାଇ ପକାଇଲେ ଏବଂ ଆଶୀର୍ବାଦ ଦେଲେ।
ଯା ବେଟା, ଉପରବାଲା ତତେ ବହୁତ ଉନ୍ନତି ଦିଅନ୍ତୁ। ମୋତେ ଏବେ ତୋର ଚିନ୍ତା ନାହିଁ, କାରଣ ବୋହୂ ମୋତେ ବହୁତ ସମ୍ଭାଳି ନେଇଛି। ତୁ ବାସ୍ ପରିଶ୍ରମ କର ଏବଂ ନିଜର ଖ୍ୟାଲ ରଖ। ମୁଁ ବାପାଙ୍କ ହାତ ଚୁମିଲି ଏବଂ ଫେର ତାରା ଆଡ଼େ ଦେଖିଲି। ସେ ଆଖିରେ ଆଖିରେ ମୋତେ ବିଶ୍ୱାସ ଦେଲା ଯେ ସବୁକିଛି ଠିକ୍ ଅଛି। ମୁଁ ଘରୁ ବାହାରିଲି ତ ମୋ ମନ ହାଲୁକା ଥିଲା। ମୁଁ ଜାଣିଥିଲି ଯେ ମୋ ପଛରେ ମୋ ବାପା ସୁରକ୍ଷିତ ହାତରେ ଅଛନ୍ତି। ମୋତେ କଣ ଜଣାଥିଲା ଯେଉଁ ଭାଗ୍ୟ ମୋ ପାଇଁ କଣ ଲେଖି ରଖିଛି ଏବଂ ଏ ଶାନ୍ତି ଆଗାମୀ ସମୟରେ କୌଣସି ଝଡ଼ର ପୂର୍ବାଭାସ ସାବ୍ୟସ୍ତ ହେବ। ଯେବେ ମୁଁ ଏୟାରପୋର୍ଟ ଆଡ଼କୁ ଯାଉଥିଲି ତ ମୋ ମୁଣ୍ଡରେ କେବଳ ଏୟା ଥିଲା ଯେ ଏବେ ମୋତେ ଆହୁରି ଅଧିକ ପରିଶ୍ରମ କରିବାକୁ ହେବ, ଯାହାଫଳରେ ନିଜ ହସଖୁସିର ଘରକୁ ସବୁବେଳେ ଖୁସିରେ ରଖିପାରିବି। ମୁଁ ଫେର ବିଦେଶ ଆସିଗଲି ଏବଂ ଏଠାରେ ଆସି ନିଜ କାମରେ ଲାଗିଗଲି। ଏବେ ମୋ ମନ ଓ ମସ୍ତିଷ୍କରେ ସେ ପୂର୍ବ ଭଳି ବୋଝ ନଥିଲା, ଯାହା ବାହାଘର ପୂର୍ବରୁ ହେଉଥିଲା। ପୂର୍ବରୁ ଯେବେ ମୁଁ କାମରେ ଥାଏ ତ ମୋ ଧ୍ୟାନ ବାସ୍ ଘର ଆଡ଼େ ଲାଗି ରହୁଥିଲା ଯେ ବାପା ଖାଇଥିବେ କି ନାହିଁ କିମ୍ବା ସେ ଏକା ଥିବେ, ଉଦାସ ଥିବେ। କିନ୍ତୁ ଏବେ ମୋତେ ବିଶ୍ୱାସ ଥିଲା ଯେ ମୋ ପଛରେ ତାରା ଅଛି, ଯିଏ ତାଙ୍କୁ ଏକାକୀପଣ ଅନୁଭବ ହେବାକୁ ଦେବ ନାହିଁ। ଆରମ୍ଭରେ ସବୁକିଛି ବହୁତ ସାଧାରଣ ଭାବେ ଚାଲିଲା। ମୁଁ ପ୍ରତିଦିନ ଡ୍ୟୁଟି ସାରି ନିଜ ରୁମ୍କୁ ଆସେ ଏବଂ ସବୁଠୁ ପ୍ରଥମେ ଘରକୁ ଫୋନ୍ ଲଗାଏ। ଅନ୍ୟ ପାଖରୁ ତାରା ଫୋନ୍ ଉଠାଏ ଏବଂ ମୋତେ ଘରର ଭଲମନ୍ଦ ଖବର ଦିଏ। ଦିନେ ମୁଁ ଫୋନ୍ କଲି ତ ତାରାର ସ୍ୱର ବହୁତ ଖୁସି ଥିଲା। "ହ୍ୟାଲୋ, କେମିତି ଅଛନ୍ତି ଆପଣ?" ମୁଁ ମଧ୍ୟ ହସି ହସି ଉତ୍ତର ଦେଲି ଯେ ମୁଁ ଠିକ୍ ଅଛି ତାରା, ତୁମେ କୁହ, ଘରେ ସବୁ ଠିକ୍ ଅଛି କି ନାହିଁ? ବାପାଙ୍କ ଦେହ କେମିତି ଅଛି? ତାରା ତୁରନ୍ତ ଉତ୍ତର ଦେଲା ଯେ ଆପଣ ବିଲକୁଲ ନିଶ୍ଚିନ୍ତ ରୁହନ୍ତୁ, ବାପାଜୀ ବିଲକୁଲ ଠିକ୍ ଅଛନ୍ତି। ଏବେ ଟିକେ ଆଗରୁ ହିଁ ମୁଁ ତାଙ୍କୁ ଖାଇବା ଖୁଆଇଛି ଏବଂ ଏବେ ସେ ଆରାମ କରୁଛନ୍ତି। ସେ ଆପଣଙ୍କୁ ବହୁତ ବେଶୀ ମନେ ପକାଉଛନ୍ତି। ଟିକେ କଥା ତ କରା ତାଙ୍କ ସହିତ, ମୁଁ ତାକୁ କହିଲି। ତାରା ଫୋନ୍ ବାପାଙ୍କ ପାଖକୁ ନେଇଗଲା। ବାପାଙ୍କ ଦୁର୍ବଳ ସ୍ୱର ମୋ କାନରେ ପଡ଼ିଲା, "ଅକ୍ଷୟ ବେଟା, କେମିତି ଅଛୁ?" "ମୁଁ ଠିକ୍ ଅଛି ବାପା। ଆପଣଙ୍କ ଦେହ କେମିତି ଅଛି? ବୋହୂ ଆପଣଙ୍କ ଧ୍ୟାନ ରଖୁଛି କି ନାହିଁ?" ମୁଁ ତାଙ୍କୁ ଜାଣିଶୁଣି ପଚାରିଲି, ଯାହାଫଳରେ ମୋତେ ମଧ୍ୟ ଶାନ୍ତି ମିଳିବ। ବାପା ପୂରା ଶାନ୍ତିର ସହ ଉତ୍ତର ଦେଲେ ଯେ ବେଟା, ଉପରବାଲା ତୋର ଭଲ କରନ୍ତୁ। ତୁ ମୋ ବାର୍ଦ୍ଧକ୍ୟର ବାଡ଼ି ମଜବୁତ କରିଦେଲୁ। ବୋହୂ ମୋର ବହୁତ ବେଶୀ ଧ୍ୟାନ ରଖୁଛି, ସମୟରେ ଔଷଧ ଦେଉଛି, ସମୟରେ ଖାଇବା ଦେଉଛି। ମୋତେ ତ ଏବେ ନିଜ କାମ ନିଜେ କରିବାକୁ ବି ପଡୁନାହିଁ। ବାପାଙ୍କର ଏହି କଥା ଶୁଣି ମୋ ଛାତି ଗର୍ବରେ ଫୁଲି ଯାଉଥିଲା ଏବଂ ମୁଁ ଅଧିକ ମନ ଲଗାଇ ପରିଶ୍ରମ କରିବାକୁ ଲାଗିଲି। ଏହିଭଳି ଭାବେ ଦିନ ମାସରେ ଏବଂ ମାସ ବର୍ଷରେ ବଦଳିଗଲା। 2 ବର୍ଷର ସମୟ ଆଖି ପିଛୁଳାକେ ବିତିଗଲା। 2 ବର୍ଷ ପରେ ଯେବେ ଛୁଟିରେ ଫେରିଲି ତ ସେଠାକାର ଦୃଶ୍ୟ ଦେଖି ମୋତେ ବହୁତ ଶାନ୍ତି ମିଳିଲା। ମୋ ଘର ସଫାସୁତୁରା ଥିଲା ଏବଂ ସବୁ ଜିନିଷ ସଜଡ଼ା ହୋଇ ରଖାଯାଇଥିଲା। ବାପା ଆଗ ଅପେକ୍ଷା ଅଧିକ ବୁଢ଼ା ହୋଇଯାଇଥିଲେ। ତାଙ୍କ ବାଳରେ ଧଳାପଣ ଆହୁରି ବଢ଼ିଯାଇଥିଲା ଏବଂ ମୁହଁରେ କୁଞ୍ଚନ ଗଭୀର ହୋଇଯାଇଥିଲା। କିନ୍ତୁ ତାଙ୍କ ଆଖିରେ ଶାନ୍ତି ଥିଲା। ଏକ ସନ୍ଧ୍ୟାରେ ବାପାଙ୍କ ପାଖରେ ବସିଥିଲି। ମୁଁ ତାଙ୍କ ଗୋଡ଼ ଚିପୁଥିଲି କି ବାପା ମୋ ହାତ ଧରି ପକାଇଲେ। "ଅକ୍ଷୟ, ବାସ୍ କର ବେଟା, ତୁ ଥକି ଯାଇଥିବୁ। ଯାତ୍ରାରୁ ଆସିଛୁ।" ମୁଁ ତାଙ୍କ ହାତକୁ ଚୁମିଲି ଏବଂ କହିଲି କି ବାପା, ମୁଁ ଥକି ନାହିଁ। ଆପଣ କୁହନ୍ତୁ, କିଛି କଷ୍ଟ ତ ନାହିଁ? ବାପା ଆଉଜି ପଡ଼ି କହିଲେ ଯେ କଷ୍ଟ ତ ଏବେ ବାର୍ଦ୍ଧକ୍ୟର ଅଂଶ ବେଟା। ହାଡ଼ ଦୁର୍ବଳ ହୋଇଗଲାଣି ଏବଂ ଶରୀର ଆଉ ସାଥ ଦେଉନାହିଁ। କିନ୍ତୁ ତୋ ସ୍ତ୍ରୀ ମୋତେ ସମ୍ଭାଳି ରଖିଛି। ଯଦି ଏ ନଥାନ୍ତା ତ ବୋଧହୁଏ ମୁଁ ଏବେ ଯାଏଁ ବିଛଣାରୁ ଉଠିପାରି ନଥାନ୍ତି। ସେହି ମୁହୂର୍ତ୍ତରେ ମୋତେ ମୋ ସ୍ତ୍ରୀ ଉପରେ ବହୁତ ବେଶୀ ସ୍ନେହ ଆସିଲା। ମୁଁ ସେଇ ଛୁଟି ମଝିରେ ତାରା ପାଇଁ ବହୁତ ଉପହାର କିଣିଥିଲି ଏବଂ ତାକୁ ଧନ୍ୟବାଦ ଜଣାଇଥିଲି। ମୋ ଯିବା ପରେ ସେ ବାପାଙ୍କୁ ବହୁତ ଭଲ ଭାବରେ ବୁଝିଥିଲା। ଛୁଟି ଶେଷ ହେଲା ଏବଂ ମୁଁ ପୁଣି ଥରେ ଦୁବାଇ ଫେରିଆସିଲି। କିନ୍ତୁ ଏଥର ବାପାଙ୍କ ସ୍ୱାସ୍ଥ୍ୟ ଦ୍ରୁତ ଗତିରେ ଖରାପ ହେବାକୁ ଲାଗିଲା। ବାପା ପ୍ରାୟତଃ ଅସୁସ୍ଥ ରହୁଥିଲେ। କେବେ ଗଣ୍ଠି ଯନ୍ତ୍ରଣା ତ କେବେ ଛାତିରେ କଷ୍ଟ। ମୁଁ ପ୍ରତି ମାସରେ ତାଙ୍କ ପାଖକୁ ଟଙ୍କା ପଠାଉଥିଲି ଏବଂ ତାରାକୁ ଫୋନ୍ରେ କହୁଥିଲି ଯେ ଦେଖ ତାରା, ବାପାଙ୍କ ସ୍ୱାସ୍ଥ୍ୟ ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତୁମେ ଟଙ୍କା ବିଷୟରେ ଆଦୌ ଚିନ୍ତା କରିବ ନାହିଁ। ଯେଉଁ ଡାକ୍ତରଙ୍କୁ ଦେଖାଇବାକୁ ହେବ କିମ୍ବା ଯେଉଁ ପରୀକ୍ଷା କରାଇବାକୁ ହେବ, ତୁରନ୍ତ କରାଅ। ମୁଁ ଏଠାରେ କେବଳ ଟଙ୍କା ପଠାଇବା ପାଇଁ ବସିଛି। ତାରା ମୋତେ ପ୍ରତ୍ୟେକ ଥର ଆଶ୍ୱାସନା ଦେଉଥିଲା ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଅକ୍ଷୟ। ମୁଁ ତାଙ୍କୁ ସହରର ସବୁଠାରୁ ଭଲ ଡାକ୍ତରଙ୍କ ପାଖକୁ ନେଇଯାଇଥିଲି। ଡାକ୍ତର କିଛି ଔଷଧ ଦେଇଛନ୍ତି ଏବଂ କହିଛନ୍ତି ଯେ ଦୁର୍ବଳତା ଅଛି, ଭଲ ଖାଦ୍ୟ ଏବଂ ବିଶ୍ରାମ ଦ୍ୱାରା ଠିକ୍ ହୋଇଯିବେ। ଔଷଧ ତ ସମୟ ସମୟରେ ଦେଉଛି ନା? ମୁଁ ଚିନ୍ତା କରି କହିଲି ଯେ ଗୋଟିଏ ଥରର ଔଷଧ ମଧ୍ୟ ଛାଡ଼ିବ ନାହିଁ। ଡାକ୍ତର ଯେଉଁ ଫଳ ଏବଂ ଜୁସ୍ କହିଛନ୍ତି, ତାହା ମଧ୍ୟ ତାଙ୍କୁ ଦେଉଛ। ହଁ, ବର୍ତ୍ତମାନ ସେଠାରେ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ ଏବଂ ନିଜର ଯତ୍ନ ନିଅନ୍ତୁ।
ଏଠାରେ ସବୁକିଛି ମୋ ଉପରେ ଛାଡ଼ି ଦିଅନ୍ତୁ। ମୋତେ ଏବେ ମୋ ସ୍ତ୍ରୀ ଉପରେ ଏତେ ଭରସା ହୋଇଯାଇଥିଲା ଯେ ସେ ଯାହା କହୁଥିଲା ମୁଁ ମାନି ନେଉଥିଲି। ସେ କହୁଥିଲା ଯେ ଡାକ୍ତରଙ୍କ ଫିସ୍ ଅଧିକ ଅଛି, ମୁଁ ତୁରନ୍ତ ଟଙ୍କା ପଠାଇ ଦେଉଥିଲି। ସେ କହୁଥିଲା ଯେ ବାପାଙ୍କ ପାଇଁ ନୂଆ ବିଛଣା ଦରକାର, ମୁଁ ତୁରନ୍ତ ବ୍ୟବସ୍ଥା କରିଦେଉଥିଲି। ମୋ ସାମ୍ନାରେ ମଧ୍ୟ ତାରା ବାପାଙ୍କର ବହୁତ ଯତ୍ନ ନେଉଥିଲା ଏବଂ ବାପା ମଧ୍ୟ ସବୁବେଳେ ଏହା କହୁଥିଲେ ଯେ ଆମ ବୋହୂ ବହୁତ ଭଲ। ମୁଁ ଭାବୁଥିଲି ଯେ ମୁଁ ମୋର ଦାୟିତ୍ୱ ପୂରଣ କରିଦେଇଛି। ମୁଁ ଟଙ୍କା ପଠାଉଥିଲି ଏବଂ ମୋ ସ୍ତ୍ରୀ ତାଙ୍କର ଯତ୍ନ ନେଉଥିଲା। କିନ୍ତୁ ମୋତେ ଜଣା ନଥିଲା ଯେ ବିଦେଶରେ ବସି ମଣିଷ ଯେଉଁ ଛବି ଦେଖୁଥାଏ, ବାସ୍ତବତା ତାଠାରୁ କିଛି ଅଲଗା ଥାଏ। କିଛି ସମୟ ଏହିପରି ବିତିଗଲା। ମୁଁ ଟଙ୍କା ପଠାଉଥିଲି ଏବଂ ତାରା ମୋତେ ବାପାଙ୍କ ସ୍ୱାସ୍ଥ୍ୟର ରିପୋର୍ଟ ଦେଉଥିଲା। କିନ୍ତୁ ଧୀରେ ଧୀରେ ଏକ ଅଜବ ସିଲସିଲା ଆରମ୍ଭ ହେଲା। ପୂର୍ବରୁ ମୁଁ ଯେତେବେଳେ ବି କଲ୍ କରୁଥିଲି, ବାପାଙ୍କ ସହ 2-4 ମିନିଟ୍ କଥା ହୋଇଯାଉଥିଲା। କିନ୍ତୁ ଏବେ ବହୁତ ଦିନ ହେଲା ମୋର ବାପାଙ୍କ ସହ କଥା ହୋଇପାରୁନଥିଲା। ଗୋଟିଏ ସନ୍ଧ୍ୟାରେ ମୁଁ ଡ୍ୟୁଟିରୁ ଫେରି ଘରକୁ ଫୋନ୍ କଲି। ଘଣ୍ଟି ବାଜୁଥିଲା ଏବଂ ପରେ ତାରା ଫୋନ୍ ଉଠାଇଲା। ମୁଁ ପଚାରିଲି, ସବୁ ଠିକ୍ ଅଛି ତ? ଆଜି ଏତେ ଡେରିରେ ଫୋନ୍ ଉଠାଇଲା? ତାର ସ୍ୱରରେ ଭୟ ଥିଲା। ସେ କହିଲା, ମୁଁ ରୋଷେଇ ଘରେ ଥିଲି, ହାତ ଓଦା ଥିଲା, ତେଣୁ ଡେରି ହେଲା। ଆପଣ କୁହନ୍ତୁ, କେମିତି ଅଛନ୍ତି? ମୁଁ କହିଲି, ମୁଁ ଠିକ୍ ଅଛି। ତୁମେ ଟିକେ ବାପାଙ୍କ ପାଖକୁ ଯାଅ, ମୁଁ ତାଙ୍କ ସହ କଥା ହେବାକୁ ଚାହେଁ। ଆଜିକାଲି ବେଶୀ କାମ ଯୋଗୁଁ ସମୟ ମିଳୁନଥିଲା, ତେଣୁ ଭାବିଲି ଆଜି ଶୀଘ୍ର କଥା ହୋଇଯିବି। ମୁଁ କହିବା ପରେ ଅପର ପାର୍ଶ୍ୱରେ କିଛି ସମୟ ନୀରବତା ରହିଲା। ପରେ ତାରା କହିଲା ଯେ ଅକ୍ଷୟ, ବାପା ତ ଏବେ ଶୋଇଛନ୍ତି। ଡାକ୍ତର ଯେଉଁ ନୂଆ ଔଷଧ ଦେଇଛନ୍ତି, ସେଥିରେ ନିଦ ବେଶୀ ଆସୁଛି। ସେ ଔଷଧ ଖାଇବା ମାତ୍ରେ ଗଭୀର ନିଦରେ ଶୋଇଯାଉଛନ୍ତି। ଏବେ ଉଠାଇବା ଠିକ୍ ହେବ ନାହିଁ। ମୁଁ ନିରାଶ ହୋଇ କହିଲି ଯେ ଠିକ୍ ଅଛି, ତାଙ୍କୁ ଆରାମ କରିବାକୁ ଦିଅ। ଯେତେବେଳେ ସେ ଉଠିବେ, ମୋତେ ମିସ୍ କଲ୍ କରିଦେବା। ମୁଁ ଏଠାରୁ କଲ୍ କରିଦେବି। କିନ୍ତୁ ସେଦିନ କୌଣସି ମିସ୍ କଲ୍ ଆସିଲା ନାହିଁ। ପରଦିନ ମୁଁ ପୁଣିଥରେ ଫୋନ୍ କଲି, ହେଲେ ତାରା ଉତ୍ତର ଦେଲା ଯେ ବାପା ଏବେ ଖାଉଛନ୍ତି। ଆପଣଙ୍କୁ ତ ଜଣାଅଛି ତାଙ୍କୁ ଭୋକ ଜଲ୍ଦି ଲାଗେ, ତେଣୁ ଖାଇବା ସମୟରେ କିପରି କଥା ହେବେ? ମୁଁ ତାଙ୍କୁ ମଝିରେ ଡିଷ୍ଟର୍ବ କରିପାରିବି ନାହିଁ। ତାଙ୍କ ଧ୍ୟାନ ଭଟକିଯିବ। ସେମିତି ବି ସେ ଏବେ ବହୁତ କମ୍ ଖାଉଛନ୍ତି, ବହୁତ ଦୁର୍ବଳ ହୋଇଯାଉଛନ୍ତି। ମୁଁ ଚୁପଚାପ ଫୋନ୍ ବନ୍ଦ କରିଦେଲି। ମୋ ମନ ଓ ମସ୍ତିଷ୍କରେ ଏକ ଅଜବ ଅସ୍ଥିରତା ସୃଷ୍ଟି ହେବାକୁ ଲାଗିଲା। କେବେ ସେ ଶୋଇଥାନ୍ତି ତ କେବେ ଆଉ କିଛି କରୁଥାନ୍ତି। ଏବେ ଏହା ପ୍ରତିଦିନର ଅଭ୍ୟାସ ପାଲଟି ଯାଉଥିଲା। ଏହିପରି ଆଉ ଏକ ସପ୍ତାହ ବିତିଗଲା। ମୋର ଧୈର୍ଯ୍ୟ ଏବେ ଭାଙ୍ଗିବାକୁ ଲାଗିଥିଲା। ମୁଁ ରାଗରେ ତାରାକୁ ଫୋନ୍ କଲି ଯେ ଦେଖ ତାରା, ମୋତେ ବାହାନା ଦରକାର ନାହିଁ। ଏବେ ଏବଂ ଏହି ମୁହୂର୍ତ୍ତରେ ବାପାଙ୍କ ପାଖକୁ ଯାଅ ଏବଂ ମୋତେ କଥା କରାଅ। ମୋତେ ତାଙ୍କ ସ୍ୱର ଶୁଣିବାର ଅଛି। ସେ ମୋ ଉପରେ ରାଗିଛନ୍ତି କି କିମ୍ବା ତୁମେ କିଛି ଲୁଚାଉଛ? ତାରା କାନ୍ଦିବା ସ୍ୱରରେ କହିଲା, କଣ ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି? ଅକ୍ଷୟ, ମୁଁ ଏଠାରେ ଦିନରାତି ଏକ କରି ଆପଣଙ୍କ ବାପାଙ୍କ ସେବା କରୁଛି, ଆଉ ଆପଣ ସେଠାରେ ବସି ମୋ ଉପରେ ଦୋଷ ଲଦୁଛନ୍ତି ଯେ ମୁଁ କଥା କରାଉନାହିଁ। ମୁଁ ନମ୍ର ଭାବରେ କହିଲି ଯେ ନା, ମୁଁ ସନ୍ଦେହ କରୁନାହିଁ ତାରା। ବାସ୍ ମନ ବ୍ୟସ୍ତ ହେଉଛି। ବାପା ପରା ସେ, ମୋତେ ଚିନ୍ତା ହେଉଛି। ତାରା ଭାବପ୍ରବଣ ହୋଇ କହିଲା ଯେ ମୁଁ ଜାଣିଛି ସେ ଆପଣଙ୍କ ବାପା, କିନ୍ତୁ ଆପଣ ଭୁଲିଗଲେ କି ମୁଁ କଣ କଥା ଦେଇଥିଲି? ସେ ଏବେ ଆପଣଙ୍କଠାରୁ ବେଶୀ ମୋର ବାପା। ମୁଁ ତାଙ୍କ ନିଜ ଝିଅଠାରୁ ବି ଅଧିକ ତାଙ୍କର ଯତ୍ନ ନେଉଛି। ତାଙ୍କୁ ଟିକେ କଷ୍ଟ ହେଲେ ମୋ ଜୀବନ ବାହାରିଯାଏ। ଯଦି ମୁଁ କହୁଛି ସେ ଠିକ୍ ଅଛନ୍ତି, ତେବେ ସେ ବିଲକୁଲ ଠିକ୍ ଅଛନ୍ତି। ବାସ୍ ବେମାରୀ ଏବଂ ବାର୍ଦ୍ଧକ୍ୟ ଯୋଗୁଁ ଚିଡ଼ିଚିଡ଼ା ହୋଇଯାଇଛନ୍ତି। କଥା ହେବାର ମୁଡ୍ ହୁଏନି ତାଙ୍କର। ମୁଁ ଜବରଦସ୍ତି ତ କରିପାରିବି ନାହିଁ ନା। ତା କଥା ଶୁଣି ମୁଁ ପୁଣି ନିରୁତ୍ତର ହୋଇଗଲି। ମୋତେ ନିଜ ଚିନ୍ତାଧାରା ଉପରେ ଲାଜ ଲାଗିଲା ଯେ ମୁଁ ବେକାରରେ ନିଜ ସ୍ତ୍ରୀ ଉପରେ ସନ୍ଦେହ କରୁଛି। ମୁଁ କ୍ଷମା ମାଗି କହିଲି ଯେ ମୋତେ କ୍ଷମା କରିଦିଅ ତାରା। ମୁଁ ଏଠାରେ ଏକା ଅଛି ତ, ତେଣୁ 100 ପ୍ରକାର କଥା ମୁଣ୍ଡକୁ ଆସୁଛି। ମୋର ତୁମ ଉପରେ ପୂରା ଭରସା ଅଛି। ବାସ୍ ତାଙ୍କର ଖିଆଲ ରଖିବ। ତାରା ମୋତେ ଆଶ୍ୱାସନା ଦେଲା ଏବଂ କହିଲା, ଆପଣ ବିଲକୁଲ ଚିନ୍ତା କରନ୍ତୁ ନାହିଁ। ବାପା ମୋ ପାଖରେ ବହୁତ ଭଲରେ ଅଛନ୍ତି। ଆପଣ ନିଜ ରୋଜଗାର ଉପରେ ଧ୍ୟାନ ଦିଅନ୍ତୁ, ଯେପରି ଚିକିତ୍ସାରେ ଅଭାବ ନ ହୁଏ। ଡାକ୍ତର କିଛି ଦାମୀ ଇଞ୍ଜେକ୍ସନ ଲେଖିଛନ୍ତି, ତେଣୁ ଆହୁରି ଟଙ୍କା ଦରକାର। ମୁଁ ତୁରନ୍ତ କହିଲି ଯେ ଟଙ୍କା କଥା ଚିନ୍ତା କର ନାହିଁ, ମୁଁ କାଲି ହିଁ ଆହୁରି ଟଙ୍କା ପଠାଇଦେବି। ବାସ୍ ବାପାଙ୍କୁ କଷ୍ଟ ହେବା ଉଚିତ ନୁହେଁ। ଫୋନ୍ ବନ୍ଦ କରିବା ପରେ ମୁଁ ଟିକେ ଶାନ୍ତି ପାଇଲି, କିନ୍ତୁ ମନର କୌଣସି କଣରେ ଏକ ଝଟକା ଲାଗିଲା। ତାର କଥା ଠିକ୍ ଥିଲା, କିନ୍ତୁ ବାପାଙ୍କ ନୀରବତା ମୋତେ ଭିତରେ ଭିତରେ ଖାଇଯାଉଥିଲା। ଯେଉଁ ବାପା ମୋ ସ୍ୱର ଶୁଣିବା ବିନା ଗୋଟିଏ ଦିନ ବି ରହିପାରୁନଥିଲେ, ସେ ଏବେ ସପ୍ତାହ ସପ୍ତାହ ଧରି ଚୁପ୍ କିପରି ରହିପାରିବେ? କଣ ସତରେ ଔଷଧର ପ୍ରଭାବ ଥିଲା କିମ୍ବା କଥା ଆଉ କିଛି ଥିଲା? ମୁଁ ନିଜକୁ ବୁଝାଇଲି ଯେ ଏସବୁ ଠିକ୍ ଅଛି, କିନ୍ତୁ ଭାଗ୍ୟ ଅନ୍ୟ କିଛି ନିଷ୍ପତ୍ତି ନେଇସାରିଥିଲା।
ରାତିର ଶେଷ ପ୍ରହରରେ ମୋବାଇଲ ଘଣ୍ଟି ମୋତେ ନିଦରୁ ଉଠାଇଦେଲା। ମୁଁ ତରବର ହୋଇ ଦେଖିଲି ତାରା ଫୋନ୍ କରୁଛି। ମୁଁ ଭାବିଲି ବୋଧହୁଏ ବାପାଙ୍କ ଦେହ ଖରାପ ହୋଇଛି କିମ୍ବା କିଛି ଜରୁରୀ କାମ ଅଛି। ମୁଁ ତୁରନ୍ତ କଲ୍ ଉଠାଇଲି। "ହାଲୋ ତାରା, ସବୁ ଠିକ୍ ଅଛି ତ? ଏତେ ରାତିରେ କଲ୍ କଲ?" ମୁଁ ଭୟରେ ପଚାରିଲି। ଅପର ପାର୍ଶ୍ୱରୁ ତାରାର ସ୍ୱର ନୁହେଁ, ବରଂ କାହାର ଭାରୀ ଏବଂ କଷ୍ଟରେ ନେଉଥିବା ନିଶ୍ୱାସ ଶୁଭୁଥିଲା। ମୁଁ ପଚାରିଲି, "ହାଲୋ, କିଏ? କୁହ।" ତାପରେ ଏକ ଦୁର୍ବଳ ଏବଂ ଥରୁଥିବା ସ୍ୱର ମୋ କାନରେ ପଡ଼ିଲା। ଏହା ମୋ ବାପାଙ୍କ ସ୍ୱର ଥିଲା। "ଅକ୍ଷୟ, କଣ ଇଏ ତୁମେ?" ମୁଁ ଆଶ୍ଚର୍ଯ୍ୟ ହୋଇଗଲି। "ହଁ ବାପା, ମୁଁ। ଆପଣ କେମିତି ଅଛନ୍ତି? ଆପଣଙ୍କ ପାଖକୁ ତାରାର ଫୋନ୍ କେମିତି ଆସିଲା? ଆଉ ଆପଣଙ୍କ ସ୍ୱର ଏତେ ଥରୁଛି କାହିଁକି?" ବାପାଙ୍କ ସ୍ୱରରେ ବହୁତ ଡର ଏବଂ ଯନ୍ତ୍ରଣା ଥିଲା, ଯେମିତି ସେ ଜୀବନ ଭିକ୍ଷା ମାଗୁଛନ୍ତି। "ଫେରିଆସ ବେଟା, ତୁରନ୍ତ ଫେରିଆସ, ନହେଲେ ଏ ବୋହୂ ମୋତେ ଶୀତରେ ମାରିଦେବ। ସେ ମୋଠାରୁ ସବୁକିଛି ଛଡ଼ାଇ ନେଇଛି। ମୋତେ ବଞ୍ଚାଅ ବେଟା, ନହେଲେ ମୁଁ ବଞ୍ଚିବି ନାହିଁ।" ହଠାତ୍ କଲ୍ କଟିଗଲା। ମୁଁ ସ୍ତବ୍ଧ ହୋଇଗଲି। ମୋ ମୁଣ୍ଡ ଭିତରେ ଯେମିତି ବିସ୍ଫୋରଣ ହେଲା। ବାପାଙ୍କ ଶବ୍ଦ ମୋ କାନରେ ଗୁଞ୍ଜରିତ ହେଉଥିଲା ଯେ ଏ ବୋହୂ ମୋତେ ଶୀତରେ ମାରିଦେବ। ମୋତେ କିଛି ବୁଝାପଡ଼ୁନଥିଲା ଯେ ଏସବୁ କଣ? କଣ ତାରା ସତରେ ମୋ ବାପାଙ୍କ ଉପରେ ଅତ୍ୟାଚାର କରୁଥିଲା? କଣ ମୋର ଏତେ ସେବା କରୁଥିବା ସ୍ତ୍ରୀ ମୋ ଯିବା ପରେ ଏମିତି ପାଲଟିଗଲା? ମୁଁ ପାଗଳଙ୍କ ପରି ପୁଣି ନମ୍ବର ଲଗାଇଲି। ଘଣ୍ଟି ଗଲା, କିନ୍ତୁ କେହି ଉଠାଇଲେ ନାହିଁ। ତୃତୀୟ ଥର ବେଳକୁ ଫୋନ୍ ବନ୍ଦ ଆସିଲା। ମୋ ଛାତି ଜୋରରେ ଧଡ଼ଧଡ଼ ହେଉଥିଲା। ମୁଁ ଏପଟ ସେପଟ ହେବାକୁ ଲାଗିଲି ଯେ ଏହା ହୋଇପାରିବ ନାହିଁ। ତାରା ଏମିତି କରିପାରିବ ନାହିଁ। ନିଶ୍ଚୟ ବାପାଙ୍କୁ କିଛି ଭୁଲ ବୁଝାମଣା ହୋଇଛି କିମ୍ବା ବେମାରୀରେ ସେ ଏମିତି କହୁଛନ୍ତି। ମୁଁ ନିଜକୁ ବୁଝାଇବାକୁ ଚେଷ୍ଟା କଲି, କିନ୍ତୁ ପୁଣି ସେହି କଥା ମୋ ମୁଣ୍ଡରେ ହାତୁଡ଼ି ପରି ପିଟି ହେଲା ଯେ ବୋହୂ ମୋତେ ଶୀତରେ ମାରିଦେବ। ବାପା ଏମିତି କାହିଁକି କହିଲେ? କଣ ତାଙ୍କୁ ଶୀତ ଲାଗୁଥିଲା ଆଉ ତାରା ହିଟର ବନ୍ଦ କରିଦେଇଥିଲା କିମ୍ବା ତାଙ୍କୁ କପଡ଼ା ଦିଆଯାଉନଥିଲା? ମୁଁ ସ୍ଥିର କଲି ଯେ ମୋତେ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ନଷ୍ଟ କରିବା ଉଚିତ ନୁହେଁ। ମୁଁ ତୁରନ୍ତ ଟ୍ରାଭେଲ ଏଜେଣ୍ଟକୁ କଲ୍ କଲି ଏବଂ ଘରକୁ ଯିବା ପାଇଁ ଫ୍ଲାଇଟ୍ ଟିକେଟ୍ ବୁକ୍ କଲି। ମୋ ମନ ବହୁତ ବ୍ୟସ୍ତ ହୋଇଯାଇଥିଲା। ମୁଁ ଭାବୁଥିଲି ଯେ ସତରେ ମୋତେ ବାପାଙ୍କ ପାଖକୁ ଯିବା ଉଚିତ। ଜାଣେନା କାହିଁକି ମନ ଭାବିବାକୁ ବାଧ୍ୟ ହେଉଥିଲା ଯେ ବାପା ଠିକ୍ ନାହାନ୍ତି କିମ୍ବା ବାପାଙ୍କ ସହ କିଛି ବହୁତ ଖରାପ ହେବାକୁ ଯାଉଛି। ମୋର ପ୍ରସ୍ତୁତି ପ୍ରାୟ ଶେଷ ହୋଇଯାଇଥିଲା। ହଠାତ୍ ଗୋଟିଏ ଦିନ ମୋର ଜଣେ ସମ୍ପର୍କୀୟ ଭାଇ କଜିନଙ୍କର କଲ୍ ଆସିଲା। ମୁଁ ଫୋନ୍ ଉଠାଇଲି ତ ସେ ବହୁତ ଜୋରରେ କାନ୍ଦୁଥିଲେ। "ହାଲୋ ଅକ୍ଷୟ ଭାଇ।" ତାଙ୍କ ସ୍ୱର କାନ୍ଦରେ ବୁଡ଼ି ରହିଥିଲା। "ହଁ ବିମଳ, କଣ ହେଲା? ତୁମେ କାନ୍ଦୁଛ କାହିଁକି? ସବୁ ଠିକ୍ ଅଛି ତ?" ମୋ ଛାତି ଥରି ଉଠିଲା। ସେ କାନ୍ଦି କାନ୍ଦି କହିଲେ, "ମୋ କଥା ଶୁଣି ଧୈର୍ଯ୍ୟ ଧର ଭାଇ। ତୁମେ ଫେରିଆସ। ତୁମ ବାପା ଆଉ ଏ ଦୁନିଆରେ ନାହାନ୍ତି।" ଏହି ଖବର ଶୁଣିବା ମାତ୍ରେ ମୋ ପାଦ ତଳୁ ମାଟି ଖସିଗଲା। ମୋବାଇଲ ମୋ ହାତରୁ ଖସି ପଡ଼ିଲା। ମୋ ବାପା ଏ ଦୁନିଆରୁ ଚାଲିଗଲେ। ମୋତେ ବିଶ୍ୱାସ ହେଉନଥିଲା। ମୋତେ ଏଠାରେ ସମ୍ଭାଳିବା ପାଇଁ କେହି ନଥିଲେ। ମୋତେ ଲାଗୁଥିଲା ଯେମିତି ମୋ ଶରୀରରୁ ଆତ୍ମା ବାହାରି ଯାଇଛି। ଯେଉଁ ବାପା ମୋ ପାଇଁ ନିଜର ପୂରା ଜୀବନ ଦେଇଦେଲେ, ଆଜି ସେ କାହାର ଅତ୍ୟାଚାରର ଶିକାର ହୋଇଗଲେ। ବାପାଙ୍କ ସେହି ଶେଷ ଶବ୍ଦ ବାରମ୍ବାର ମୋ କାନରେ ଗୁଞ୍ଜରିତ ହେଉଥିଲା ଯେ ଫେରି ଆସ ବେଟା, ନହେଲେ ବୋହୂ ମୋତେ ଶୀତରେ ମାରିଦେବ। ଦୁଃଖର ସ୍ଥାନ ଏବେ ରାଗ ନେଇଯାଇଥିଲା। ମୋତେ ନିଜ ସ୍ତ୍ରୀ ଉପରେ ପ୍ରବଳ ରାଗ ଆସୁଥିଲା। ମୋ ରକ୍ତ ଗରମ ହୋଇଗଲା। ମୁଁ କାନ୍ଥରେ ବିଧା ମାରିଲି ଏବଂ ଚିତ୍କାର କରି କହିଲି ଯେ ମୁଁ ତୋତେ ଛାଡ଼ିବି ନାହିଁ ତାରା। ତୁ ମୋ ବିଶ୍ୱାସର ଏହି ପ୍ରତିଦାନ ଦେଲୁ ଏବଂ ମୋ ବାପାଙ୍କୁ ମାରିଦେଲୁ। ମୁଁ ଆସୁଛି ଏବଂ ତତେ ତୋ କର୍ମର ଶାସ୍ତି ଦେବି। ମୁଁ ତତେ ଛାଡ଼ପତ୍ର ଦେବି। ମୁଁ ମୋ ବ୍ୟାଗ୍ ଉଠାଇ ଏୟାରପୋର୍ଟ ଆଡ଼କୁ ଦୌଡ଼ିଲି। ରାସ୍ତା ସାରା ମୋ ଆଖି ଆଗରେ ବାପାଙ୍କ ହସୁଥିବା ଚେହେରା ଏବଂ ତାରାର ପ୍ରତାରଣା ଘୂରି ବୁଲୁଥିଲା। ଘୃଣାର ନିଆଁ ମୋ ଶିରା ପ୍ରଶିରାରେ ଦୌଡ଼ୁଥିଲା। ମୋତେ ଜଣା ନଥିଲା ଯେ ଘରେ ପହଞ୍ଚି ମୋର ସାମ୍ନା କାହା ସହିତ ହେବ। କିନ୍ତୁ ମୁଁ ସ୍ଥିର କରି ନେଇଥିଲି ଯେ ମୁଁ ମୋ ବାପାଙ୍କ ହତ୍ୟାକାରୀକୁ କେବେ କ୍ଷମା କରିବି ନାହିଁ, ଚାହେଁ ସେ ମୋର ନିଜ ସ୍ତ୍ରୀ କାହିଁକି ନ ହେଉ। ଗାଡ଼ି ଯେମିତି ଗଳିରେ ପଶିଲା, ସେଠାରେ ଲୋକମାନଙ୍କ ଭିଡ଼ ଦେଖି ମୋର ନିଶ୍ୱାସ ଅଟକିଗଲା। ଘର ବାହାରେ ଟେଣ୍ଟ ଲାଗିଥିଲା ଏବଂ କବାଟ ଖୋଲାଥିଲା। ମୁଁ ଟଳମଳ ପାଦରେ ଗାଡ଼ିରୁ ଓହ୍ଲାଇଲି ଏବଂ ପାଗଳଙ୍କ ପରି ଭିତରକୁ ଦୌଡ଼ିଲି। ଘରେ ପଶିବା ମାତ୍ରେ ମୋ ନଜର ସେହି ଖଟ ଉପରେ ପଡ଼ିଲା, ଯେଉଁଥିରେ ଧଳା ଚାଦରରେ ଘୋଡ଼ା ହୋଇଥିବା ଗୋଟିଏ ଶରୀର ପଡ଼ିଥିଲା। ଏହା ମୋ ବାପା ଥିଲେ। ମୋର ପୂରା ଦୁନିଆ ସେଠାରେ ନୀରବ ହୋଇ ପଡ଼ିଥିଲା। ମୁଁ ଚାରିଆଡ଼େ ଦେଖିଲି, ଘରେ କାନ୍ଦବୋବାଳି ପଡ଼ିଥିଲା। ସ୍ତ୍ରୀ ଲୋକମାନଙ୍କ କାନ୍ଦ ପରିବେଶକୁ ଆହୁରି ଦୁଃଖଦାୟକ କରିଦେଇଥିଲା। ହଠାତ୍ ମୋ ନଜର ଖଟ ପାଖରେ ବସିଥିବା ତାରା ଉପରେ ପଡ଼ିଲା। ସେ ତଳେ ବସି କାନ୍ଦି କାନ୍ଦି ବେହାଲ ହୋଇଯାଇଥିଲା। ତାର ଆଖି ଫୁଲି ଯାଇଥିଲା ଏବଂ ମୁହଁ ଲୁହରେ ଭିଜି ଯାଇଥିଲା।
ତାକୁ ଦେଖି ମୋ ଦେହରେ ନିଆଁ ଲାଗିଗଲା। ବାପାଙ୍କ ସେହି କଥା ମୋ ମୁଣ୍ଡରେ ଘୂରିବାକୁ ଲାଗିଲା ଯେ ବୋହୂ ମୋତେ ଶୀତରେ ମାରିଦେବ। ମୁଁ ଭାବିଲି, ଏ ସ୍ତ୍ରୀ ଲୋକ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି। ଅସଲି ଅପରାଧୀ ଏଇଟା। ମୁଁ ମୁଠା ଟାଣ କଲି ଏବଂ ରାଗରେ ତା ଆଡ଼କୁ ବଢ଼ିଲି। ମୋର ଇଚ୍ଛା ହେଉଥିଲା ଯେ ଏବେ ତାର ତଣ୍ଟି ଚିପି ଧରିବି ଏବଂ ପଚାରିବି ଯେ ମୋ ବାପାଙ୍କ ସହ ଏମିତି କାହିଁକି କଲୁ। ମୁଁ ବାସ୍ ତା ଉପରକୁ ଝାମ୍ପିବାକୁ ଯାଉଥିଲି କି କେହି ଜଣେ ମୋତେ ପଛରୁ ଜୋରରେ ଜାବୁଡ଼ି ଧରିଲେ। ଏହା ମୋର ସମ୍ପର୍କୀୟ ଭାଇ ବିମଳ ଥିଲେ। ସେ ମୋତେ ଧରି ପକାଇଲେ ଏବଂ ମୋ କାନରେ କହିଲେ, ଅକ୍ଷୟକୁ ଆସ, ଏ ତୁମେ କ'ଣ କରୁଛ? ଦେଖନ୍ତୁ, ଶବ ରଖାହୋଇଛି। ଏ ସମୟ ଲଢ଼େଇ ଝଗଡ଼ା କରିବାର ନୁହେଁ। ନିଜକୁ ସମ୍ଭାଳ। ମୁଁ ରାଗରେ ନିଜକୁ ଛଡ଼ାଇବାକୁ ଚେଷ୍ଟା କଲି ଏବଂ ଦାନ୍ତ ଚିପି କହିଲି ଯେ ମୋତେ ଛାଡ଼ିଦିଅ ବିମଳ। ତୁମେ ଜାଣିନ ଏହି ସ୍ତ୍ରୀ ଲୋକ କ'ଣ କରିଛି। ଏ ମୋ ବାପାଙ୍କ ହତ୍ୟାକାରୀ। ମୁଁ ଏହାକୁ ଜୀବନ୍ତ ଛାଡ଼ିବି ନାହିଁ। ବିମଳ ମୋତେ ଶକ୍ତ ଭାବରେ ଅଟକାଇଲେ ଏବଂ ଧୀର ସ୍ୱରରେ ବୁଝାଇଲେ, ତୁମେ ଏବେ ଭାବପ୍ରବଣ ହେଉଛ, କାରଣ ଦୁଃଖ ବହୁତ ଗଭୀର। ଲୋକେ କ'ଣ କହିବେ? ଚୁପ୍ ହୋଇଯା ଅକ୍ଷୟ ଏବଂ ବାପାଙ୍କ ପାଖରେ ବସ୍। ପରେ ଯାହା କରିବାର ଅଛି କରିବ। ଏବେ ଏମିତି କର ନାହିଁ। ମୁଁ ଅସହାୟ ହୋଇ ସେହିଠାରେ ଆଣ୍ଠୁମାଡ଼ି ବସିପଡ଼ିଲି। ମୋ ନଜର ତାରା ଉପରେ ଥିଲା, ଯିଏ ବାପାଙ୍କ ଶବକୁ ଜାବୁଡ଼ି ଧରି କାନ୍ଦୁଥିଲା। ସେ ପାଗଳଙ୍କ ପରି ବାପାଙ୍କ ପାଦକୁ ଚୁମୁଥିଲା ଏବଂ ପରେ ସେ ଯାହା କହିଲା ତାହା ମୋତେ ଚମକାଇ ଦେଲା। ତାରା କାନ୍ଦି କାନ୍ଦି କହୁଥିଲା, ବାପା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଦୋଷୀ। ମୁଁ ଆପଣଙ୍କୁ ବଞ୍ଚାଇ ପାରିଲି ନାହିଁ। ମୁଁ ବହୁତ ମଜବୁର ହୋଇଯାଇଥିଲି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି ଯେ ମୁଁ ଆପଣଙ୍କ ପ୍ରତିଶୋଧ ନିଶ୍ଚୟ ନେବି। ଯିଏ ବି ଆପଣଙ୍କ ଉପରେ ଅତ୍ୟାଚାର କରିଛି, ମୁଁ ତାକୁ କେବେ କ୍ଷମା କରିବି ନାହିଁ। ମୁଁ ତା ମୁଖା ସମସ୍ତଙ୍କ ସାମ୍ନାରେ ଖୋଲିବି। ତାର କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ପ୍ରତିଶୋଧ? ଏ କାହାଠାରୁ ପ୍ରତିଶୋଧ ନେବା କଥା କହୁଛି? ଦୋଷୀ ତ ଏ ନିଜେ। କଣ ଏ ନିଜକୁ ବଞ୍ଚାଇବା ପାଇଁ ନାଟକ କରୁଛି? ମୁଁ ଘୃଣାର ସହ ଭାବିଲି ଯେ ନିଶ୍ଚୟ ଏ ଲୋକମାନଙ୍କ ସହାନୁଭୂତି ପାଇବା ପାଇଁ ଏପରି କରୁଛି, ଯାହାଫଳରେ କେହି ଏହା ଉପରେ ସନ୍ଦେହ କରିବେ ନାହିଁ। ମୁଁ ଘୃଣାରେ ମୁହଁ ବୁଲାଇ ନେଲି। ମୁଁ ତାର ଚେହେରା ବି ଦେଖିବାକୁ ଚାହୁଁନଥିଲି। କିଛି ସମୟ ପରେ ଗାଁର ଜଣେ ବୟସ୍କ ବ୍ୟକ୍ତି ମୋ ପାଖକୁ ଆସିଲେ। ମୁଁ ନିଜକୁ ପଥର କରି ନେଇଥିଲି। ମୋ ମୁଣ୍ଡରେ କେବଳ ଗୋଟିଏ କଥା ଚାଲୁଥିଲା ଯେ ଅନ୍ତିମ ସଂସ୍କାର ପରେ ମୁଁ ତାର ସହ ହିସାବ କରିବି। ଏତିକି ବେଳେ ଜଣେ ବ୍ୟକ୍ତି ମୋ କାନ୍ଧରେ ହାତ ରଖି କହିଲେ, ବେଟା, ଏବେ ଅନ୍ତିମ ସଂସ୍କାର ସମୟ ହୋଇଗଲା। ତୁମେ ଆସ ଆମ ସାଥିରେ। ବାପାଙ୍କୁ ଶେଷଥର ପାଇଁ ଦେଖିନିଅ ଏବଂ ସାହାଯ୍ୟ କର। ସେ ଗମ୍ଭୀର ହୋଇ କହିଲେ, ବେଟା ଅକ୍ଷୟ, ମୋତେ ତୁମ ସହ ଗୋଟିଏ ଜରୁରୀ କଥା ହେବାର ଅଛି। ସେ ମୋତେକୁ ନେଇଗଲେ। ସେ ଧୀର ସ୍ୱରରେ ମୋତେ କିଛି କହିବାକୁ ଚାହିଁଲେ। ମୁଁ ଲୁହ ପୋଛି ହଁ କହିଲି। ସେ ବାପାଙ୍କ ଶବ ଆଡ଼କୁ ଇସାରା କରି କହିଲେ ଯେ ତୁମ ବାପା ମରିବାର କିଛିଦିନ ପୂର୍ବରୁ ମୋଠାରୁ ଗୋଟିଏ ପ୍ରତିଶ୍ରୁତି ନେଇଥିଲେ। ସେ କହିଥିଲେ ଯେ ଯଦି ମୋ ମୃତ୍ୟୁ ସମୟରେ ମୋ ପୁଅ ପହଞ୍ଚିଯାଏ, ତେବେ ତାକୁ ମୋର ଗୋଟିଏ ବାର୍ତ୍ତା ନିଶ୍ଚୟ ଦେବ। ମୁଁ ଚମକି ପଡ଼ିଲି। କି ବାର୍ତ୍ତା? ବାପା କ'ଣ କହିଥିଲେ? ସେ କହିଥିଲେ ଯେ ମୋ ପୁଅକୁ କହିବ, ମୋ ଅନ୍ତିମ ସଂସ୍କାର ପୂର୍ବରୁ ମୋ ମୁହଁ ଖୋଲି ଭଲ ଭାବରେ ଦେଖିବ। ବୟସ୍କ ବ୍ୟକ୍ତି ଜଣକ କହିଲେ ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ବାପା ଏପରି ଇଚ୍ଛା କାହିଁକି କରିଥିଲେ। ମୁଁ ଥରୁଥିବା ହାତରେ କହିଲି ଯେ ଆପଣ ତାଙ୍କ ମୁହଁରୁ କପଡ଼ା ହଟାନ୍ତୁ, ମୁଁ ଦେଖିବାକୁ ଚାହେଁ। ସେ ଧୀରେ ବାପାଙ୍କ ମୁହଁରୁ ଚାଦର ହଟାଇଲେ। ଯେମିତି ମୋ ନଜର ବାପାଙ୍କ ମୁହଁ ଉପରେ ପଡ଼ିଲା, ମୋ ଲୋମ ଟାଙ୍କୁରି ଉଠିଲା। ମୋ ଗଳାରେ ଅଟକି ରହିଥିବା ଚିତ୍କାର ବାହାରୁ ବାହାରୁ ରହିଗଲା। ବାପାଙ୍କ ମୁହଁରେ ମୃତ୍ୟୁ ପରେ ବି ଏକ ଏମିତି ହସ ଥିଲା, ଯେମିତି ସେ ଜୀବିତ ଅଛନ୍ତି ଆଉ କୌଣସି ବହୁତ ଖୁସିର ସ୍ୱପ୍ନ ଦେଖୁଛନ୍ତି। ତାଙ୍କ ମୁହଁରେ ତେଜ ଥିଲା। ମୁଁ କାନ୍ଦି କାନ୍ଦି ପଚାରିଲି, ଏ ହସ? ସେ ତ ଏତେ କଷ୍ଟରେ ମରିଥିଲେ, ତେବେ ଏ ଶାନ୍ତି କେମିତି? ବୟସ୍କ ବ୍ୟକ୍ତି ଜଣକ ମୋ କାନ୍ଧରେ ହାତ ରଖି କହିଲେ ଯେ ବେଟା, ଏହା ଭଲ ମଣିଷଙ୍କ ଲକ୍ଷଣ ଅଟେ, କିନ୍ତୁ ଏ ହସ କହୁଛି ଯେ ସେ କୌଣସି ବହୁତ ବଡ଼ ବୋଝରୁ ମୁକ୍ତ ହୋଇଯାଇଛନ୍ତି। ମୁଁ ବାପାଙ୍କ କପାଳକୁ ଚୁମିଲି। ମୋତେ ଏ ହସ ଏମିତି ଲାଗିଲା ଯେମିତି ବାପା ମୋତେ ଆଶ୍ୱାସନା ଦେଉଛନ୍ତି। କିନ୍ତୁ ସେହି ହସ ମୋ ଭିତରର ନିଆଁକୁ ଶାନ୍ତ କଲା ନାହିଁ, ବରଂ ଆହୁରି ଜଳାଇ ଦେଲା। ମୁଁ ଜାଣିଥିଲି ଯେ ବାପାଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ, କାରଣ ବାପାଙ୍କ ସେହି ଫୋନ୍ କଲ୍ ଏହାର ପ୍ରମାଣ ଥିଲା ଯେ ତାଙ୍କୁ ମରାଯାଇଛି। ମୋ ହୃଦୟ ପ୍ରତିଶୋଧ ନିଆଁରେ ଜଳୁଥିଲା। ମୁଁ ଭାବିଲି, ଏହି ହସ ପଛରେ ନିଶ୍ଚୟ କିଛି ରହସ୍ୟ ଅଛି। ମୁଁ ବାପାଙ୍କ ଅପରାଧୀକୁ କ୍ଷମା କରିବାକୁ ଚାହୁଁନଥିଲି। ଆଉ ମୋତେ ବିଶ୍ୱାସ ଥିଲା ଯେ ସେ ଅପରାଧୀ ଆଉ କେହି ନୁହେଁ, ବରଂ ମୋର ନିଜ ସ୍ତ୍ରୀ ତାରା ଅଟେ। ମୁଁ ରାଗରେ କହିଲି, ତାରା, ତୁ ମୋ ବାପାଙ୍କୁ ଧୋକାରେ ମାରିଛୁ। ମୁଁ ତୋ ବିରୁଦ୍ଧରେ ପ୍ରମାଣ ଖୋଜିକି ରହିବି ଆଉ ତୋତେ ଜେଲ୍ ପଠାଇବି। ତାଙ୍କ ଅନ୍ତିମ ସଂସ୍କାର ପରେ ଘରକୁ ଆସି ମୁଁ ବାପାଙ୍କ ରୁମ୍ ଖୋଜିବା ଆରମ୍ଭ କଲି। ମୁଁ ପ୍ରତ୍ୟେକ କବାଟ, ଆଲମାରି ଏବଂ କୋଣ ଅନୁକୋଣ ଛାନଭିନ୍ କଲି। ମୁଁ ଖୋଜୁଥିଲି ଯେ ବୋଧହୁଏ କୌଣସି ବିଷାକ୍ତ ଔଷଧ ମିଳିଯିବ, କୌଣସି ଏମିତି ଜିନିଷ ମିଳିଯିବ ଯାହା ପ୍ରମାଣ କରିବ ଯେ ତାଙ୍କୁ ମରାଯାଇଛି କିମ୍ବା ଭୋକିଲା ରଖାଯାଇଛି। ମୁଁ ବିଛଣା ଗଦି ଓଲଟ ପାଲଟ କରିଦେଲି। ତାଙ୍କ ଔଷଧ ଶିଶି ଯାଞ୍ଚ କଲି। ମୁଁ ପାଗଳଙ୍କ ପରି ସବୁ ଜିନିଷ ଏପଟ ସେପଟ ଫିଙ୍ଗୁଥିଲି କି ହଠାତ୍ କବାଟ ଖୋଲିଲା ଏବଂ ତାରା ଭିତରକୁ ଆସିଲା। ଆପଣ କଣ କରୁଛନ୍ତି ଅକ୍ଷୟ? ରେ ଅଛନ୍ତି ତ? ର ଅବସ୍ଥା କାହିଁକି ଖରାପ କରୁଛନ୍ତି? ସେଇ ଡରି ଡରି ପଚାରିଲା ଏବଂ ମୁଁ ତା ଆଡ଼କୁ ନ ଚାହିଁ ଚିତ୍କାର କରି କହିଲି, ତୁ ଏଠାରୁ ଚାଲିଆ। ମୋତେ ତ ମୁହଁ ବି ଦେଖିବାର ନାହିଁ। ମୁଁ ସେହି ପ୍ରମାଣ ଖୋଜୁଛି ଯାହା ତ ବେକର ଫାଶୀ ହେବ। ମୋ ବାପା ମୋତେ ଫୋନରେ ସବୁ କହିଦେଇଛନ୍ତି ଯେ ତୁ ତାଙ୍କୁ ମାରିବାକୁ ଚାହୁଁଥିଲୁ। ତାରା କାନ୍ଦି ପକାଇଲା। ଭଗବାନଙ୍କ ପାଇଁ ମୋ ଉପରେ ବିଶ୍ୱାସ କରନ୍ତୁ। ମୁଁ ଏମିତି କିଛି ବି କରିନାହିଁ। ଆପଣଙ୍କୁ ଭୁଲ ବୁଝାମଣା ହେଉଛି। ଭୁଲ ବୁଝାମଣା? ମୁଁ ବିଷାକ୍ତ ହସ ହସି କହିଲି ଯେ ମୁଁ ବାପାଙ୍କ ସ୍ୱର ନିଜେ ଶୁଣିଛି। ସେ ମିଛ କହନ୍ତି ନାହିଁ କି କହିପାରିବେ ନାହିଁ। ଏବେ ତୁ ବାସ୍ ନିଜ ପରିଣାମ ଅପେକ୍ଷା କର। ମୁଁ ଆଉ କିଛି କହିବାକୁ ଯାଉଥିଲି କି ବାହାରୁ ପାଟି ଶୁଭିଲା। କେହି ଜଣେ ଉଚ୍ଚ ସ୍ୱରରେ ମୋ ନାମ ଧରି ଡାକୁଥିଲା। ମୁଁ ରାଗରେ କବାଟ ଆଡ଼କୁ ଦେଖିଲି ତ ଏହା ମୋ କାକା ଅଙ୍କଲଙ୍କ ସ୍ୱର ଥିଲା, ଯିଏ କିଛି କାଗଜ ହାତରେ ଧରି ବୈଠକ ଘରେ ଛିଡ଼ା ହୋଇଥିଲେ। ମୋତେ ଜଣା ନଥିଲା ଯେ ସେହି କାଗଜଗୁଡ଼ିକ ମୋ ଜୀବନରେ ଝଡ଼ ଆଣିବାକୁ ଯାଉଛି। ମୁଁ ପାଗଳଙ୍କ ଭଳି ଘର ଭିତରେ ଜିନିଷପତ୍ର ଏପଟ ସେପଟ ଫିଙ୍ଗୁଥିଲି କି ହଠାତ୍ କାକା ଆଉ କିଛି ଲୋକଙ୍କ ସହ କବାଟ ପାଖରେ ଛିଡ଼ା ହୋଇଥିବାର ନଜର ଆସିଲେ। ତାଙ୍କ ହାତରେ କିଛି ଷ୍ଟାମ୍ପ ପେପର ଥିଲା। ତାଙ୍କ ଚେହେରାରେ ଏକ ଅଦ୍ଭୁତ ବିଜୟର ହସ ଥିଲା, ଯାହା ଏହି ଶୋକାକୁଳ ପରିବେଶରେ ବହୁତ ଭାରି ଲାଗୁଥିଲା। ଅକ୍ଷୟ, ବାସ୍ କର ଏସବୁ। ଏବେ ଏହି ଜିନିଷଗୁଡ଼ିକର କୌଣସି ଲାଭ ନାହିଁ, କାକା କଠୋର ସ୍ୱରରେ କହିଲେ। ମୁଁ ରାଗରେ ତାଙ୍କ ଆଡ଼କୁ ଚାହିଁଲି ଏବଂ ପଚାରିଲି କି ଆପଣ କଣ କହିବାକୁ ଚାହୁଁଛନ୍ତି କାକା, ଏବଂ ଏହି କାଗଜ କେମିତିକା? କାକା ସେହି କାଗଜ ମୋ ଆଡ଼କୁ ବଢ଼ାଇ କହିଲେ କି ଦେଖନ୍ତୁ, ମୋ ବାପା ନିଜ ଜୀବିତ ଅବସ୍ଥାରେ ହିଁ ନିଜର ସମସ୍ତ ଜମିବାଡ଼ି ମୋ ନାମରେ କରିଦେଇଛନ୍ତି। ଏବେ ଏହି ଘର ଏବଂ ଜମିର ମାଲିକ ମୁଁ ଅଟେ। ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ମୁଁ ସେହି କାଗଜ ତାଙ୍କ ହାତରୁ ନେଇ ପଢ଼ିବାକୁ ଲାଗିଲି। ସେଥିରେ ସତରେ ବାପାଙ୍କର ବୁଢ଼ା ଆଙ୍ଗୁଠିର ଚିହ୍ନ ଲାଗିଥିଲା। ମୁଁ ଆଶ୍ଚର୍ଯ୍ୟ ଏବଂ ସଦମାରେ କହିଲି କି ଏହା ଅସମ୍ଭବ। ବାପା ଏମିତି କେବେ ବି କରିପାରିବେ ନାହିଁ। ଏହି ସମସ୍ତ ସମ୍ପତ୍ତି ମୋ ରୋଜଗାରରେ ତିଆରି ହୋଇଥିଲା। ମୁଁ ବାହାରେ କାମ କରୁଥିଲି, ପଇସା ପଠାଉଥିଲି ଏବଂ ବାପା ସବୁ ଜିନିଷ କିଣୁଥିଲେ। ସେ ମୋ ସହିତ ଏମିତି ବିଶ୍ୱାସଘାତକତା କରିପାରିବେ ନାହିଁ। ଆପଣ ଧୋକାରେ ଏହି ଆଙ୍ଗୁଠି ଚିହ୍ନ ଲଗାଇଛନ୍ତି। ବାପା ଏମିତି କେବେ ବି କରିପାରିବେ ନାହିଁ। କାକା ହସିବାକୁ ଲାଗିଲେ। ଏବେ ଧୋକା ହେଉ କିମ୍ବା ଇଚ୍ଛା, ଆଇନଗତ ଭାବେ ଏସବୁ କିଛି ମୋର ଅଟେ। ତେଣୁ ଭଲ ହେବ ଯେ ତୁମେ ନିଜ ସ୍ତ୍ରୀକୁ ନେଇ ଏଠାରୁ ଚାଲିଯାଅ। ମୁଁ ରାଗରେ ତାଙ୍କ ଆଡ଼କୁ ବଢ଼ିଲି କି ପଛପଟୁ ତାରାର ଗର୍ଜନ ଭରା ସ୍ୱର ଶୁଭିଲା, ମିଛ କହୁଛନ୍ତି, ଏହି ଲୋକ ହିଁ ବାପାଙ୍କର ଅପରାଧୀ ଅଟନ୍ତି। ମୁଁ ଏବଂ କାକା ଦୁହେଁ ଚମକି ପଡ଼ି ପଛକୁ ବୁଲିଲୁ। ତାରା କବାଟ ପାଖରେ ଛିଡ଼ା ହୋଇଥିଲା। ତା ଆଖିରେ ଏବେ ଡର ଜାଗାରେ ପ୍ରତିଶୋଧର ନିଆଁ ଥିଲା। ସେ କାକାଙ୍କ ଆଡ଼କୁ ଆଙ୍ଗୁଠି ଦେଖାଇ ଚିତ୍କାର କରୁଥିଲା, ଅକ୍ଷୟ, ଭଗବାନଙ୍କ ପାଇଁ ମୋ କଥା ଶୁଣନ୍ତୁ। ଏ ହେଉଛନ୍ତି ସେହି ମଣିଷ ଯିଏ ଆମ ଜୀବନ ବର୍ବାଦ କରିଦେଲେ। ଏ ମୋତେ ରୋଜ ଧମକ ଦେଉଥିଲେ କି ଯଦି ମୁଁ ଆପଣଙ୍କୁ କିଛି ଜଣାଇବି ତେବେ ଏ ଆପଣଙ୍କୁ ବିଦେଶରେ ମାରିଦେବେ। ମୁଁ ଆଶ୍ଚର୍ଯ୍ୟ ହୋଇ କେତେବେଳେ ସ୍ତ୍ରୀକୁ ତ କେତେବେଳେ କାକାଙ୍କୁ ଦେଖୁଥିଲି। ତାରା, ତୁମେ ଏ କଣ କହୁଛ? ଖୋଲିକି କୁହ। ତାରା କାନ୍ଦି କାନ୍ଦି ଆଗକୁ ବଢ଼ିଲା ଏବଂ କହିଲା କି ବାପା ତ ଆପଣଙ୍କ ଜୀବନର ଶପଥ ଯୋଗୁଁ ଚୁପ୍ ରହିଥିଲେ। ଏ ରୋଜ ଘରକୁ ଆସୁଥିଲେ ଏବଂ ବାପାଙ୍କୁ ମାରପିଟ କରୁଥିଲେ କି ସମ୍ପତ୍ତି ନାମରେ କରିବା ପାଇଁ। ବାପା କେବଳ ସେଥିପାଇଁ ଚୁପ୍ ରହିଥିଲେ, କାରଣ ଏ କହୁଥିଲେ କି ଏଙ୍କର ଲୋକ ଦୁବାଇରେ ଆପଣଙ୍କ ପଛରେ ପଡ଼ିଛନ୍ତି। ଯଦି ବାପା କିଛି କରିବେ ତେବେ ସେମାନେ ଆପଣଙ୍କୁ ମାରିଦେବେ। ବାପା ଚାହୁଁନଥିଲେ କି ଆପଣଙ୍କ ଜୀବନ ପ୍ରତି କୌଣସି ବିପଦ ଆସୁ। କାକା ରାଗରେ ଆଗକୁ ବଢ଼ି ତାରାକୁ ଚାପୁଡ଼ା ମାରିବାକୁ ଚେଷ୍ଟା କଲେ ଏବଂ କହିଲେ, ବକୱାସ ବନ୍ଦ କର ତୁ। ମୁଁ ସାଙ୍ଗେ ସାଙ୍ଗେ କାକାଙ୍କ ହାତ ଧରି ପକାଇଲି ଏବଂ ତାଙ୍କୁ ଜୋରରେ ଧକ୍କା ଦେଲି ଯେ ଖବରଦାର ଯଦି ମୋ ସ୍ତ୍ରୀକୁ ହାତ ବି ଲଗାଇଛନ୍ତି। ତାରା, ପୁରା କଥା କୁହ। ତାରା କାନ୍ଦି କାନ୍ଦି କହିଲା କି ସେହି ଅଶୁଭ ଦିନ ଏମାନେ ମୋ ଫୋନ୍ରୁ ଜବରଦସ୍ତି ବାପାଙ୍କୁ ସେଇ କଲ୍ କରାଇଥିଲେ। ସେମାନେ ବାପାଙ୍କ କନପଟାରେ ବନ୍ଧୁକ ରଖିଥିଲେ ଏବଂ କହିଥିଲେ କି ଯଦି ଅକ୍ଷୟକୁ ଏହା ନ କୁହନ୍ତି ଯେ ବୋହୂ ବହୁତ ଅତ୍ୟାଚାର କରୁଛି, ତେବେ ଏହି ମୁହୂର୍ତ୍ତରେ ଗୁଳି ମାରିଦେବେ। ବାପା ଆପଣଙ୍କୁ ବଞ୍ଚାଇବା ପାଇଁ ଏବଂ ମୋ ଜୀବନ ବଞ୍ଚାଇବା ପାଇଁ ସେହି ମିଛ କହିଥିଲେ, ଯେବେକି ପ୍ରକୃତରେ ଏ ସମ୍ପତ୍ତି ନିଜ ନାମରେ କରାଇ ସାରିଥିଲେ ଏବଂ ବାପାଙ୍କୁ ରାସ୍ତାରୁ ହଟାଇବାକୁ ଚାହୁଁଥିଲେ। ମୋ ମୁଣ୍ଡରେ ସବୁ କଥା ନିଜ ଜାଗାରେ ଫିଟ୍ ହେବାକୁ ଲାଗିଲା। ବାପାଙ୍କର ସେହି ଫୋନ୍ କଲ୍, ବାପାଙ୍କର ଡରିଲା ଭଳି ସ୍ୱର, ସବୁକିଛି ସଫା ହୋଇଗଲା। ମୋତେ ନିଜ ବୋକାମି ଏବଂ କାକାଙ୍କ ଲୋଭ ଉପରେ ବହୁତ ରାଗ ଆସିଲା। ମୋତେ ଅନୁତାପ ହେଲା କି ଆଜି ପର୍ଯ୍ୟନ୍ତ ବାପାଙ୍କ ସମ୍ପର୍କୀୟଙ୍କ ସହ ଆମେ କେଉଁ ଭଲ କାମ କରିନାହୁଁ, ଅଥଚ ସେମାନେ ମୋ ବାପାଙ୍କୁ ମୋ ଠାରୁ ଛଡ଼ାଇ ନେଲେ।
ତାରା ଆହୁରି କହିଲା କି, ଅକ୍ଷୟ, ଏମାନେ ବାପାଙ୍କୁ ଗତ କିଛିଦିନ ହେବ ଘରେ ବନ୍ଦ କରି ରଖିଥିଲେ। ଏ ମୋ ଫୋନ୍ ମଧ୍ୟ ଛଡ଼ାଇ ନେଇଥିଲେ। ବାପା କିଛିଦିନ ଯାଏଁ ଭୋକ ଓ ଶୋଷରେ ଭିତରେ ରହିଥିଲେ। ଶୀତରେ ତାଙ୍କଠାରୁ କମ୍ବଳ ମଧ୍ୟ ଛଡ଼ାଇ ନିଆଯାଇଥିଲା। ଏହି ଶୀତ ଏବଂ ଭୋକ କାରଣରୁ ବାପାଙ୍କ ମୃତ୍ୟୁ ହୋଇଛି। ବରଂ ଏହା ଏମାନଙ୍କର ଅପରାଧ ଅଟେ। ଏହା ଶୁଣି ମୋ ରକ୍ତ ଗରମ ହୋଇଗଲା। ମୁଁ କାକାଙ୍କୁ ଧରି ପକାଇଲି ଏବଂ ଗର୍ଜନ କରି କହିଲି କି, ତୁମେ ମୋ ବାପାଙ୍କୁ ତଡ଼ପାଇ ତଡ଼ପାଇ ମାରିଛ। ମୁଁ ତୁମକୁ ଜୀବନ୍ତ ଛାଡ଼ିବି ନାହିଁ। କାକା ମୋ କଲର ଧରି ପକାଇଲେ ଏବଂ ଧକ୍କା ଦେଇ କହିଲେ କି, ହଁ, ମାରିଦେଲି ମୁଁ ତୋ ବାପାକୁ। ସେ ବୁଢ଼ା ବହୁତ ଉଡୁଥିଲା। ଏବେ ତତେ ବି ଏମିତି ମାରିଦେବି, ଆଉ କାହାକୁ ଜଣା ମଧ୍ୟ ପଡ଼ିବ ନାହିଁ। କାକା ପକେଟରୁ ପିସ୍ତଲ ବାହାର କରିବାକୁ ଚେଷ୍ଟା କଲେ, କିନ୍ତୁ ସେତେବେଳକୁ ତାରା କବାଟ ଆଡ଼କୁ ଇସାରା କଲା, ବହୁତ ଡେରି ହୋଇଗଲାଣି। ମୁଁ ପୋଲିସକୁ ଖବର ଦେଇଦେଇଛି। ବାହାରେ ପୋଲିସ ସାଇରନର ଶବ୍ଦ ଗୁଞ୍ଜରିବାକୁ ଲାଗିଲା। କାକାଙ୍କ ଚେହେରାର ରଙ୍ଗ ଉଡ଼ିଗଲା। ମୁଁ ଘୃଣାରେ ତାଙ୍କୁ ତଳେ କଚାଡ଼ି ଦେଲି। ସତ୍ୟ ସାମ୍ନାକୁ ଆସିଯାଇଥିଲା ଏବଂ ମୋର ଯେଉଁ ସନ୍ଦେହ ସତ ବୋଲି ଲାଗୁଥିଲା, ତାହା ଏବେ ବିଶ୍ୱାସରେ ବଦଳିଗଲା ଯେ ମୋ ସ୍ତ୍ରୀ ନିର୍ଦ୍ଦୋଷ ଅଟେ ଏବଂ ମୋର ଅସଲି ଶତ୍ରୁ ମୋ ଘରର ହିଁ ଜଣେ ସଦସ୍ୟ ବାହାରିଲେ। ପୋଲିସର ଭାରୀ ବୁଟର ଶବ୍ଦ ଘରର ବୈଠକଖାନାରେ ଏକ ନୂଆ ହଲଚଲ ସୃଷ୍ଟି କଲା। ଇନ୍ସପେକ୍ଟର ନିଜ ଯବାନମାନଙ୍କ ସହ ଦ୍ରୁତ ଗତିରେ ଭିତରକୁ ପଶି ଆସିଲେ ଏବଂ ମୁହୂର୍ତ୍ତକ ମଧ୍ୟରେ କାକାଙ୍କୁ ଘେରିଗଲେ। କାକା, ଯିଏ କିଛି ସମୟ ପୂର୍ବରୁ ଛିଡ଼ା ହୋଇ ବହୁତ ଗର୍ବର ସହ ମୋତେ ଜୀବନରୁ ମାରିଦେବାର ଧମକ ଦେଉଥିଲେ, ଏବେ ପୋଲିସକୁ ଦେଖି ଓଦା ବିଲେଇ ପାଲଟି ଯାଇଥିଲେ। ତାଙ୍କ ହାତରୁ ସେହି କାଗଜ ତଳେ ପଡ଼ି ବିଛାଡ଼ି ହୋଇଗଲା, ଯାହା ତାଙ୍କ ଲୋଭ ଏବଂ ଅପରାଧର ଜ୍ୱଳନ୍ତ ପ୍ରମାଣ ଥିଲା। ମୁଁ ଘୃଣାଭରା ନଜରରେ ନିଜ କାକାଙ୍କ ଆଡ଼କୁ ଚାହିଁଲି। ଇନ୍ସପେକ୍ଟରଙ୍କୁ କହିଲି କି, ଇନ୍ସପେକ୍ଟର ସାହେବ, ଏହି ସେହି ମଣିଷ ଯିଏ ମୋ ବାପାଙ୍କୁ ମାରିଛନ୍ତି। ସେ ସମ୍ପତ୍ତି ଲୋଭରେ ମୋର ବୁଢ଼ା ଏବଂ ରୋଗୀ ବାପାଙ୍କୁ ଭୋକଶୋଷରେ ରଖିଲେ ଏବଂ ଶୀତରେ ତଡ଼ପାଇ ତଡ଼ପାଇ ମାରିଦେଲେ। ସେ ନା କେବଳ କାହାର ଜୀବନ ନେଇଛନ୍ତି, ବରଂ ଧୋକା ମଧ୍ୟ ଦେଇଛନ୍ତି ଏବଂ ଡରାଇ ଧମକାଇ ସମ୍ପତ୍ତି ନିଜ ନାମରେ କରାଇଛନ୍ତି। କାକା ଶେଷ ଚେଷ୍ଟା କରି ଚିତ୍କାର କରିବା ଆରମ୍ଭ କଲେ କି, ଏ ମିଛ କହୁଛି ଇନ୍ସପେକ୍ଟର, ଏ ପାଗଳ ହୋଇଯାଇଛି। ସବୁ ମୋ ଭାଇ ନିଜ ଇଚ୍ଛାରେ ମୋତେ ଦେଇଥିଲେ। କିନ୍ତୁ ଇନ୍ସପେକ୍ଟର ଆଗକୁ ବଢ଼ି କାକାଙ୍କ ହାତରେ ହାତକଡ଼ି ଲଗାଇଲେ ଏବଂ କହିଲେ କି, ନିଜର ସଫେଇ ଏବେ କୋର୍ଟରେ ଦେବ। ଆମକୁ ତୁମ ବିରୁଦ୍ଧରେ ଅକ୍ଷୟଙ୍କ ସ୍ତ୍ରୀର ବୟାନ ଏବଂ କିଛି ରେକର୍ଡିଂ ମିଳିସାରିଛି ଯେ ତୁମେ ହିଁ ତାଙ୍କୁ ଧମକାଇଥିଲ। ପୋଲିସ ମୋ କାକାଙ୍କୁ ନେଇ ଚାଲିଗଲା। ଯାଉ ଯାଉ କାକା ମୋତେ ଏବଂ ତାରାକୁ ଗାଳି ଦେଉଥିଲେ, କିନ୍ତୁ ଏବେ ତାଙ୍କ ସ୍ୱରରେ ସେହି ଶକ୍ତି ନଥିଲା ଯାହା କିଛି ସମୟ ପୂର୍ବରୁ ଥିଲା। ତାଙ୍କ ଯିବା ପରେ ଘରେ ଏକ ନୀରବତା ଛାଇଗଲା। ସେହି ଝଡ଼ ଯାହା କିଛିଦିନ ହେବ ଆମ ଜୀବନରେ ଉଠିଥିଲା, ତାହା ଏବେ ଅଟକି ଯାଇଥିଲା, କିନ୍ତୁ ନିଜ ପଛରେ ଧ୍ୱଂସର ଚିହ୍ନ ଛାଡ଼ି ଯାଇଥିଲା। ମୁଁ ସେହି ଚଟାଣରେ ବସିପଡ଼ିଲି ଏବଂ ଦୁଇ ହାତରେ ନିଜ ମୁଣ୍ଡକୁ ଜାବୁଡ଼ି ଧରିଲି। ମୋ ଶରୀର ଥରୁଥିଲା। ମୁଁ ମୁଣ୍ଡ ଟେକି ତାରା ଆଡ଼କୁ ଚାହିଁଲି, ଯିଏ କାନ୍ଥରେ ମୁଣ୍ଡ ଲଗାଇ ଚୁପଚାପ ଛିଡ଼ା ହୋଇଥିଲା। ତାର ଚେହେରା ଲୁହରେ ଭିଜି ଯାଇଥିଲା, କିନ୍ତୁ ତା ଆଖିରେ ଏକ ଅଦ୍ଭୁତ ଶାନ୍ତି ଥିଲା ଯେ ସତ ସାମ୍ନାକୁ ଆସିଗଲା। ମୁଁ ନିଜ ଜାଗାରୁ ଉଠିଲି ଏବଂ ଧୀରେ ଧୀରେ ତାରା ପାଖକୁ ଗଲି। ମୋ ମୁଣ୍ଡ ଲଜ୍ଜାରେ ନେଇ ଯାଇଥିଲା। ମୋତେ ନିଜ ଉପରେ ଘୃଣା ଆସୁଥିଲା କି ମୁଁ କେତେ ନୀଚ ଚିନ୍ତାଧାରା ରଖିଥିଲି। ମୁଁ ଥରୁଥିବା ହାତ ଯୋଡ଼ିଲି ଏବଂ ତାରା ସାମ୍ନାରେ ଛିଡ଼ା ହୋଇଗଲି। ମୋ ଆଖିରୁ ଲୁହ ବହିବାକୁ ଲାଗିଲା। ତାରା, ମୋ ସ୍ୱର କାନ୍ଦୁରା ହୋଇଗଲା, ମୋତେ କ୍ଷମା କରିଦିଅ। ମୁଁ ବହୁତ ବଡ଼ ଅପରାଧୀ। ମୁଁ ତୁମ ଉପରେ ବହୁତ ସନ୍ଦେହ କଲି। ମୁଁ ସେହି ନାରୀ ଉପରେ ଦୋଷ ଲଗାଇଲି ଯିଏ ମୋ ବାପାଙ୍କର ଏତେ ଯତ୍ନ ନେଇଥିଲେ, ନିଜର ଦିନରାତି ଏକ କରିଦେଇଥିଲେ। ସତରେ ମୁଁ ଅନ୍ଧ ହୋଇଯାଇଥିଲି ତାରା। ମୋତେ ବାପାଙ୍କର ସେହି ଫୋନ୍ କଲ୍ ବୁଝାପଡ଼ିଲା ନାହିଁ, ଆଉ ମୁଁ ମୋ ରାଗର ମୁହଁ ତୁମ ଆଡ଼କୁ ବୁଲାଇଦେଲି। ତାରା ଆଗକୁ ବଢ଼ି ମୋର ଯୋଡ଼ା ହାତକୁ ଧରି ପକାଇଲା ଏବଂ କାନ୍ଦି କାନ୍ଦି କହିଲା କି, ଅକ୍ଷୟ, ପ୍ଲିଜ୍ ଏମିତି କରନ୍ତୁ ନାହିଁ। ଆପଣ ମୋ ମୁଣ୍ଡର ମୁକୁଟ। ଆପଣ କ୍ଷମା ମାଗି ମୋତେ ଲଜ୍ଜିତ କରୁଛନ୍ତି। ମୁଁ ଜାଣିଛି କି ପରିସ୍ଥିତି ହିଁ ଏମିତି ହୋଇଯାଇଥିଲା ଯେ କେହି ବି ଥାନ୍ତେ ତ ଏହା ହିଁ ଭାବିଥାନ୍ତେ। ବାପା ଯେଉଁ ଶବ୍ଦ କହିଥିଲେ, ତାହା ଥିଲା ହିଁ ଏତେ ଭୟାନକ ଯେ କୌଣସି ବି ପୁଅର ରକ୍ତ ଗରମ ହୋଇଯାଆନ୍ତା। ମୁଁ କୋହଭରା କଣ୍ଠରେ କହିଲି କି, କିନ୍ତୁ ତୁମେ ଏସବୁ କିଛି ଏକା କେମିତି ସହ୍ୟ କଲ? ତୁମେ ମୋତେ କାହିଁକି କହିଲ ନାହିଁ? ତୁମେ ଅତ୍ୟାଚାର ସହୁଥିଲ। ତାରା ଲୁହ ପୋଛି କହିଲା କି, ମୁଁ ମଜବୁର ଥିଲି ଅକ୍ଷୟ। କାକା ରୋଜ ଆସୁଥିଲେ ଏବଂ ବନ୍ଧୁକ ଦେଖାଇ କହୁଥିଲେ କି ତାଙ୍କ ଲୋକ ବାହାରେ ଦୁବାଇରେ ଆପଣଙ୍କ ପଛରେ ଲାଗିଛନ୍ତି। ସେ କହୁଥିଲେ କି ଯଦି ମୁଁ ପାଟି ଖୋଲିଲି କିମ୍ବା ବାପା କିଛି କହିଲେ, ତେବେ ସେଠାରେ ହିଁ ଆପଣଙ୍କୁ ଜୀବନରୁ ମାରିଦେବେ। ବାପା ନିଜ ଜୀବନଠାରୁ ଅଧିକ ଆପଣଙ୍କ ଜୀବନକୁ ଭଲ ପାଉଥିଲେ। ସେ ମୋତେ ଶପଥ ଦେଇଥିଲେ କି ମୁଁ ଆପଣଙ୍କୁ କିଛି ବି କହିବି ନାହିଁ। ସେ କହୁଥିଲେ କି ମୋ ପୁଅ ସୁରକ୍ଷିତ ରହିବା ଦରକାର, ଚାହେଁ ମୋ ଜୀବନ ଚାଲିଯାଉ। ଏହା ଶୁଣି ମୁଁ ଭୋ ଭୋ ହୋଇ କାନ୍ଦି ପକାଇଲି।
ମୋ ବାପା ମରୁଥିବା ସମୟ ପର୍ଯ୍ୟନ୍ତ କେବଳ ମୋର ହିଁ ଚିନ୍ତା କରିଥିଲେ। ସେ ନିଜେ ଭୋକ ଓ ଶୀତ ସହ୍ୟ କରୁଥିଲେ, ଯେପରି ମୁଁ ବିଦେଶରେ ଠିକରେ ରହିପାରିବି। ଏବେ ମୋତେ ବୁଝାପଡ଼ିଲା କି ବାପାଙ୍କ ଚେହେରାରେ ସେଇ ହସ କାହିଁକି ଥିଲା। ମୁଁ ତାର ଆଡ଼କୁ ଚାହିଁ କହିଲି କି ଏବେ ମୁଁ ବୁଝିଲି କି ବାପାଙ୍କ ଚେହେରାରେ ହସ କାହିଁକି ଥିଲା। ସେ ସେଥିପାଇଁ ହସୁଥିଲେ, କାରଣ ସେ ସଫଳ ହୋଇଯାଇଥିଲେ। ସେ ନିଜ ଜୀବନ ଦେଇ ମୋତେ ବଞ୍ଚାଇ ନେଇଥିଲେ ଏବଂ ତାଙ୍କୁ ବିଶ୍ୱାସ ଥିଲା କି ତାଙ୍କ ପୁଅ ଆସିବ ଏବଂ ତାଙ୍କର ଶେଷକୃତ୍ୟ କରିବ, ତେବେ ସତ୍ୟ ପାଖରେ ପହଞ୍ଚି ହିଁ ଯିବ। ସେ ଜାଣିଥିଲେ କି ମୁଁ ତୁମ ଉପରେ ବିଶ୍ୱାସ କରେ ବା ନକରେ, କିନ୍ତୁ ମୁଁ ତାଙ୍କ ଅପରାଧୀକୁ ଖୋଜି ବାହାର କରିବି। ତାରା ମୁଣ୍ଡ ହଲାଇଲା। ସେ ବହୁତ ସାହସୀ ମଣିଷ ଥିଲେ। ଶେଷ ସମୟରେ ବି ସେ କାକାଙ୍କୁ କହିଥିଲେ କି ତୁମେ ମୋ ଶରୀରକୁ ମାରିପାର, କିନ୍ତୁ ମୋ ପୁଅର ଭଲ ପାଇବାକୁ ମାରିପାରିବ ନାହିଁ। ମୁଁ ତାରାର ମୁଣ୍ଡରେ ହାତ ରଖିଲି ଏବଂ ହୃଦୟର ଗଭୀରତାରୁ ତାକୁ ଧନ୍ୟବାଦ ଦେଲି କି ମୁଁ ତୁମର ଏହି ଉପକାର ସାରା ଜୀବନ ବି ଶୁଝିପାରିବି ନାହିଁ। ତୁମେ ନାହିଁ କେବଳ ମୋ ବାପାଙ୍କ ଝିଅ ହୋଇ ତାଙ୍କର ଯତ୍ନ ନେଲ, ବରଂ ତାଙ୍କ ଆଦେଶରେ ନିଜ ଇଜ୍ଜତ ଏବଂ ଜୀବନକୁ ବିପଦରେ ପକାଇ ମୋ ଜୀବନ ବଞ୍ଚାଇ। ମୁଁ ତୁମ ଉପରେ ଯେଉଁ ଦୋଷ ଲଗାଇଛି, ତାର ପ୍ରାୟଶ୍ଚିତ ତ ମୁଁ ସାରା ଜୀବନ ବି କରିପାରିବି ନାହିଁ। ତାରା ହାଲୁକା ହସ ସହିତ କହିଲା କି ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ କି ଅପରାଧୀ ନିଜ ଅଞ୍ଜାମରେ ପହଞ୍ଚିଗଲା ଏବଂ ବାପାଙ୍କ ମୃତ୍ୟୁ ବେକାର ଗଲା ନାହିଁ। ସେହି ରାତିରେ ମୁଁ ବହୁତ ସମୟ ଯାଏଁ ବାପାଙ୍କ ବିଷୟରେ ଭାବୁଥିଲି। ମୋ ମନ ଶାନ୍ତ ଥିଲା। ମୋତେ ଜୀବନର ସବୁଠାରୁ ବଡ଼ ଶିକ୍ଷା ମିଳିଯାଇଥିଲା। ମୁଁ ଭାବୁଥିଲି କି ମଣିଷ କେତେ ଦୁର୍ବଳ ଅଟେ। ସେ ଆଖିରେ ଯାହା ଦେଖି ନିଷ୍ପତ୍ତି ନିଏ, ଯେବେକି ବାସ୍ତବତା ଅନେକ ସମୟରେ ପରଦା ପଛରେ ଲୁଚି ରହିଥାଏ। ଆମେ ଅନେକ ସମୟରେ ସେହି ଲୋକଙ୍କ ଉପରେ ସନ୍ଦେହ କରୁ, ଯେଉଁମାନେ ଆମର ସବୁଠାରୁ ବଡ଼ ଶୁଭଚିନ୍ତକ ହୋଇଥାନ୍ତି। ମୋ ସ୍ତ୍ରୀ ଯାହା ଉପରେ ମୁଁ ଅପରାଧୀ ହେବାର ଦୋଷ ଲଗାଇଥିଲି, ସେ ମୋ ଜୀବନର ସବୁଠାରୁ ବଡ଼ ରକ୍ଷକ ବାହାରିଲେ ଏବଂ ସେହି କାକା ଯାହାଙ୍କ ସହ ରକ୍ତର ସମ୍ପର୍କ ଥିଲା, ଯାହାଙ୍କୁ ବାପା ନିଜ ଭାଇ ଭାବୁଥିଲେ, ସେ ବିଷଧର ସାପ ବାହାରିଲେ। ଏ ଦୁନିଆ ବିଚିତ୍ର। ଏଠାରେ ଯେଉଁ ଲୋକଙ୍କ ଉପରେ ଆମେ ସୀମାଠାରୁ ଅଧିକ ଭରସା କରୁ, ବେଳେବେଳେ ସେମାନେ ହିଁ ଆମର ସବୁଠାରୁ ବଡ଼ ଶତ୍ରୁ ହୋଇ ସାମ୍ନାକୁ ଆସନ୍ତି ଏବଂ ଯାହାଙ୍କୁ ଆମେ ଅଣଦେଖା କରୁ କିମ୍ବା ସନ୍ଦେହ ଦୃଷ୍ଟିରେ ଦେଖୁ, ସେମାନେ କଷ୍ଟ ସମୟରେ ଆମ ପାଇଁ ଭଗବାନ ସାବ୍ୟସ୍ତ ହୁଅନ୍ତି। ସମ୍ପର୍କର ପରିଚୟ କେଉଁଠାରୁ ନୁହେଁ, ବରଂ ଅନୁଭବ ଏବଂ ସଚ୍ଚୋଟ ପଣିଆରୁ ହୋଇଥାଏ। ମୋ ବାପା ନିଜ ଜୀବନ ଦେଇ ମୋତେ ସମ୍ପର୍କର ପରିଚୟ କରାଇଥିଲେ। ତାଙ୍କର ସେହି ହସ ସର୍ବଦା ମୋ ପାଇଁ ଉଦାହରଣ ହୋଇ ରହିବ କି ସତ୍ୟକୁ ଯେତେ ବି ଦବାଇ ଦିଆଯାଉ, ତାହା ବାହାରକୁ ଆସି ହିଁ ଯାଏ। ପରଦିନ ସକାଳେ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଅଗଣାରେ ପଡ଼ିଲା, ତ ଏମିତି ଲାଗିଲା ଯେମିତି ବହୁତ ଦିନ ପରେ ଆଲୋକ ଆମ ଘରକୁ ଆସିଛି। ଗତ କିଛି ଦିନର ସମସ୍ତ ଉଥଲପୁଥଲ, ଯନ୍ତ୍ରଣା, ଦୁଃଖ ଏବଂ ରାଗ ଯେମିତି ଏବେ ଯାଇ ଶାନ୍ତ ହୋଇ ମୋ ହୃଦୟର କୌଣସି କୋଣରେ ଜାଗା ନେଇଥିଲା। ମୁଁ ବାରଣ୍ଡାରେ ବସି ବାପାଙ୍କ ଫଟୋକୁ ଦେଖୁଥିଲି। ସେହି ହସ, ସେହି ଶାନ୍ତି, ସେହି ଅତୁଟ ବିଶ୍ୱାସ। ତାରା ମୋ ପାଇଁ ଚା ନେଇ ଆସିଲା। ତା ଆଖିର ଲାଲିମା ସ୍ପଷ୍ଟ ଦେଖାଯାଉଥିଲା, କିନ୍ତୁ ଆଜି ସେଥିରେ ଡର ନଥିଲା ଏବଂ ନାହିଁ କୌଣସି ବୋଝ। ସେ ଧୀରେ ମୋ ପାଖକୁ ଆସି ବସିଗଲା। ଚା କପ୍ ମୋତେ ବଢ଼େଇ ଦେଇ ସେ ଚୁପଚାପ ଆକାଶକୁ ଦେଖିବାକୁ ଲାଗିଲା। ମୁଁ ତାକୁ କହିଲି, ତାରା, ଏବେ ସବୁ ଶେଷ ହୋଇଗଲା। କାକା ଜେଲରେ ଅଛନ୍ତି। ବାପାଙ୍କ ଆତ୍ମାକୁ ଏବେ ଶାନ୍ତି ମିଳିବ। ତାରା ଧୀମା ସ୍ୱରରେ କହିଲା, ଶେଷ ନୁହେଁ ଅକ୍ଷୟ, ଏବେ ଶେଷ ହୋଇନାହିଁ। ବାପାଙ୍କ ସହିତ ଯାହା ହେଲା, ତାହା କେବଳ ଗୋଟିଏ ଘର ଭିତରେ ନୁହେଁ, ବରଂ ଅନେକ ଘରେ ହେଉଛି। ଲୋଭ, ସମ୍ପର୍କ ଉପରେ ସନ୍ଦେହ ଏବଂ ମଜବୁରୀରେ ନୀରବତା। ତାର କଥା ମୋ ହୃଦୟକୁ ଛୁଇଁଗଲା। ମୁଁ ତା ଆଡ଼କୁ ଚାହିଁ କହିଲି, ତେବେ ପୁଣି କଣ କରିବା ଉଚିତ? ତାରା ମୋ ଆଡ଼କୁ ଚାହିଁଲା। ତା ଆଖିରେ ଏବେ ଡର ନୁହେଁ, ଏକ ନିଆଁ ଥିଲା। ବାପା ଚାହୁଁଥିଲେ କି ତୁମେ ମଜବୁତ ହୁଅ। ଆଉ ମୁଁ ଚାହୁଁଛି କି ତୁମେ ଅନ୍ୟ କୌଣସି ଅକ୍ଷୟକୁ ଏହି ଯନ୍ତ୍ରଣା ଦେଇ ଗତି କରିବାକୁ ନ ଦିଅ। ଚାଲ ତାଙ୍କ ନାମରେ ଏକ ଟ୍ରଷ୍ଟ ତିଆରି କରିବା, ସେହି ବୟସ୍କମାନଙ୍କ ପାଇଁ ଯେଉଁମାନେ ଏକା ଅଛନ୍ତି, ଯାହାଙ୍କ ଉପରେ ତାଙ୍କ ନିଜ ଲୋକ ଅତ୍ୟାଚାର କରୁଛନ୍ତି, ଯାହାଙ୍କୁ କେହି ଶୁଣିବା ବାଲା ନାହାନ୍ତି। ମୁଁ ତା କଥା ଶୁଣି କିଛି ମୁହୂର୍ତ୍ତ ଚୁପ୍ ରହିଲି। ତାପରେ ମୁଁ ଦୀର୍ଘ ନିଶ୍ୱାସ ନେଲି ଏବଂ କହିଲି କି ହଁ, ବାପାଙ୍କ ନାମରେ ଓମ୍କାର ବିଶ୍ୱାସ ଟ୍ରଷ୍ଟ, ଯାହାଦ୍ୱାରା କୌଣସି ବି ବାପା ଭୋକ ଏବଂ ଶୀତରେ ନ ମରନ୍ତୁ ଏବଂ କୌଣସି ବି ପୁଅ ସନ୍ଦେହ ନିଆଁରେ ନିଜ ସ୍ତ୍ରୀକୁ ଅପରାଧୀ ନ ବନାଇଦେଉ। ତାର ଆଖି ଛଳଛଳ ହୋଇଗଲା। ବାପାଙ୍କୁ ଏହା ହିଁ ଦରକାର ଥିଲା କି ତୁମେ ନ୍ୟାୟ କର, କିନ୍ତୁ ଘୃଣା ସହ ନୁହେଁ, ମାନବିକତା ସହିତ। ସେ ନିଜ ପଣତ କାନିରେ ଆଖି ପୋଛିଲା ଏବଂ ଧୀରେ କହିଲା, ଅକ୍ଷୟ, ଯନ୍ତ୍ରଣା ଆମକୁ ଭାଙ୍ଗେ ନାହିଁ। ଯଦି ଆମେ ଚାହିଁବା ତ ସେହି ଯନ୍ତ୍ରଣା ଆମକୁ ନୂଆ ଗଢ଼ି ଦେଇପାରେ। ମୁଁ ପ୍ରଥମ ଥର ପାଇଁ ଅନେକ ଦିନ ପରେ ହାଲୁକା ହସିଲି। ତେବେ ଆମେ ଦୁହେଁ ମିଶି ଅନ୍ୟ ପାଇଁ ସେଇଆ ହେବା ଯାହା ବାପା ମୋ ପାଇଁ ଥିଲେ, ଗୋଟିଏ କାନ୍ଥ, ଗୋଟିଏ ସାହାରା ଏବଂ ଭରସା। ଆମେ ଦୁହେଁ ବାପାଙ୍କ ଫଟୋ ପାଖରେ ଛିଡ଼ା ହେଲୁ।
ମୁଁ ଫଟୋକୁ ଛୁଇଁ ଧୀରେ କହିଲି କି ବାପା, ଏହି ହସକୁ ଏବେ ମୁଁ ବୁଝିଯାଇଛି। ଆପଣ କେବଳ ମୋତେ ବଞ୍ଚାଇଲେ ନାହିଁ, ମୋତେ ଜଣେ ଭଲ ମଣିଷ ତିଆରି କଲେ। ତାରା ମୋ କାନ୍ଧରେ ହାତ ରଖିଲା। ସୂର୍ଯ୍ୟର ଆଲୋକ ଏବେ ଘରେ ଖେଳି ଯାଇଥିଲା। ଆମ ଜୀବନର ଅନ୍ଧକାର ଶେଷ ହୋଇନଥିଲା, କିନ୍ତୁ ଆଲୋକ ରାସ୍ତା ଦେଖାଇବା ଆରମ୍ଭ କରିଦେଇଥିଲା। ଏହି କାହାଣୀର ସବୁଠାରୁ ବଡ଼ ଶିକ୍ଷା ଏହା ଯେ ସମ୍ପର୍କ କେବେ ବି ସନ୍ଦେହର ମୂଳଦୁଆ ଉପରେ ଛିଡ଼ା ହୁଏ ନାହିଁ। କେବେ କେବେ ଆମକୁ ଲାଗେ କି ଆମେ ଠିକ୍ ଅଛୁ, ଆମ କଥା ସତ୍ୟର ସବୁଠାରୁ ନିକଟତର। କିନ୍ତୁ ସତ ସବୁବେଳେ ସେତେ ସିଧା ହୋଇନଥାଏ ଯେତିକି ଆମେ ଭାବୁ। ଲୋକଙ୍କ ଆଖିରେ ଯେଉଁ କଷ୍ଟ ଥାଏ, ତାହା ଅନେକ ସମୟରେ ତାଙ୍କ ସତ୍ୟରୁ ହିଁ ସୃଷ୍ଟି ହୋଇଥାଏ। ଆମେ ତାକୁ ଦେଖି ମଧ୍ୟ ଅଣଦେଖା କରିଦେଉ, କାରଣ ଆମ ମସ୍ତିଷ୍କ ପୂର୍ବରୁ ନିଜର ରାୟ ଶୁଣାଇ ସାରିଥାଏ। ଭୁଲ ବୁଝାମଣା ଏକ ଏମିତି ନିଆଁ, ଯେଉଁଥିରେ ସତ ଜଳେ ନାହିଁ, କିନ୍ତୁ ସମ୍ପର୍କ ଜଳି ପାଉଁଶ ହୋଇଯାଏ। କୁହାଯାଏ କି ଜୀବନରେ ସବୁଠାରୁ ଭାରି ବୋଝ ଅନୁତାପର ହୋଇଥାଏ, କାରଣ ତା ସହିତ ମଣିଷ ଦୁଇଟି ଲଢ଼େଇ ଲଢ଼େ। ଗୋଟିଏ ଅତୀତ ସହିତ, ଯାହାକୁ ସେ ବଦଳାଇ ପାରିବ ନାହିଁ, ଏବଂ ଅନ୍ୟଟି ନିଜ ସହିତ, ଯାହାକୁ ସେ କ୍ଷମା କରିପାରେ ନାହିଁ। ଆମେ ଯେବେ କୌଣସି ନିଜ ଲୋକ ଉପରେ ଦୋଷ ଲଗାଉ ତ ଆମେ କେବଳ ତାଙ୍କ ମନ ଦୁଃଖ କରୁନା, ସେହି ଭରସାର ଚେର ମଧ୍ୟ କାଟିଦେଉ, ଯାହାକୁ ବଢ଼ାଇବାରେ ବର୍ଷ ବର୍ଷ ଲାଗିଯାଏ। ଏବଂ ଅନେକ ଥର ଯେବେ ସତ ସାମ୍ନାକୁ ଆସେ, ସେତେବେଳ ଯାଏଁ କ୍ଷତି ଏତେ ଗଭୀର ହୋଇ ସାରିଥାଏ ଯେ କ୍ଷମା ମଧ୍ୟ ଛୋଟ ଲାଗିବାକୁ ଲାଗେ। ସମ୍ପର୍କରେ ସବୁଠାରୁ ଜରୁରୀ ଜିନିଷ ଏହା ଯେ ଆମେ ନିଜ ଲୋକଙ୍କୁ ତାଙ୍କ କର୍ମ ଦ୍ୱାରା ଚିହ୍ନିବା ଦରକାର, ନାହିଁକି ଡର ଏବଂ ସନ୍ଦେହ ଦ୍ୱାରା। ଯେଉଁ ଲୋକ ଚୁପଚାପ ଆମ ସହିତ ଛିଡ଼ା ରୁହନ୍ତି, ଯିଏ ବିନା କହି ଆମ କଷ୍ଟ ଉଠାନ୍ତି, ଯିଏ ଆମେ ପଡ଼ିଗଲେ ଆମକୁ ଧରିନିଅନ୍ତି, କେବେ କେବେ ଆମେ ସେହି ଲୋକଙ୍କୁ ହରାଇ ଦେଉ, କେବଳ ସେଥିପାଇଁ ଯେ ଆମେ ତାଙ୍କ ନୀରବତାରେ ମିଛ ଖୋଜିନେଲୁ ଏବଂ ତାଙ୍କ ସତ୍ୟତା ଉପରେ ସନ୍ଦେହ କଲୁ। ସେଥିପାଇଁ ଜୀବନର ଅସଲି ନିୟମ ଏହା ହିଁ ଅଟେ: ନିଷ୍ପତ୍ତି ନେବା ପୂର୍ବରୁ ସବୁ ବୁଝନ୍ତୁ, ସନ୍ଦେହ କରିବା ପୂର୍ବରୁ ମନ କଥା ପଚାରନ୍ତୁ ଏବଂ କାହା ଉପରେ ଦୋଷ ଲଗାଇବା ପୂର୍ବରୁ ଥରେ ତାଙ୍କ ହୃଦୟକୁ ଅନୁଭବ ନିଶ୍ଚୟ କରନ୍ତୁ, କାରଣ ସତ ସବୁବେଳେ ଦେଖାଯାଏ ନାହିଁ ଏବଂ ଯନ୍ତ୍ରଣା ସବୁବେଳେ କୁହାଯାଏ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ଏହି କାହାଣୀ ପସନ୍ଦ ଆସିଥିବ। କାହାଣୀ ପସନ୍ଦ ଆସିଥିଲେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ସବୁଠାରୁ ପ୍ରଥମେ ଆପଣଙ୍କୁ ମିଳିବ।